ହ୍ୟାଲୋ ପିଲାମାନେ, ଆଜି ଆମେ ସମାଧାନ କରିବା 2020 ମସିହା ପ୍ରବେଶିକା ପରୀକ୍ଷାର ସମସ୍ତ ପ୍ରଶ୍ନ ଉତ୍ତର। ଆମ 2020 ମସିହାରେ 80ଟି ପ୍ରଶ୍ନ ଆସିଥିଲା। ତାହେଲେ ଯଥାସମ୍ଭବ ଜଲ୍ଦି ଆମେ ଚେଷ୍ଟା କରିବା ପିଲାମାନେ, କାରଣ ଆମ ପରୀକ୍ଷାରେ ମାତ୍ର ସମୟ ରହିଥାଏ 2 ଘଣ୍ଟା, ଆଉ 2 ଘଣ୍ଟା ଭିତରେ ଆମକୁ ସମସ୍ତ ପ୍ରଶ୍ନର ଉତ୍ତର ଦେବାର ଅଛି। ହେଲା ପିଲାମାନେ? ହଉ ଚାଲ, ବର୍ତ୍ତମାନ ଆମେ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ଦେଇଛି। 1 ନମ୍ବର ଚାରିଟି ଯାକ ଯେଉଁ ପ୍ରଶ୍ନ ଦେଇଛି ପିଲାମାନେ, ଗୋଟେ ଅଲଗା ଥିବ। ତ ଏଠୁ କେଉଁଟା ଅଲଗା ଦେଖ। ପ୍ରଥମ ସବୁବେଳେ ଲେଟର୍ ଯେଉଁ ଦେଇଥାଏ ବହୁତ ଇଜି। ଏଠି ଗୋଟେ କେଉଁ ବି ଗୋଟେ ଯେଉଁ ଆମ ଲେଟର୍ ଥିବ ସେଇଟା ଅଲଗା ଥିବ। ଦେଖ, I K C, ସିଟା ଅଲଗା ଅଛି ଏଠି, ଦେଖିପାରୁଛ ନା ପିଲାମାନେ? ସିଟା ଅଲଗା ଅଛି, ତାମାନେ ଏଇଟା ହେଲା ସଠିକ୍ ଆନ୍ସର୍। ତାପର କ୍ୱେଶ୍ଚିନ୍କୁ ଯଦି ଆମେ ଯିବା, ତାପରରେ କ'ଣ ଅଛି ନା ଏଠି କେଉଁ କୋଣଟା ଅଲଗା। ତ ଏଠି ଯଦି ତୁମେ ଦେଖିବ ପିଲାମାନେ, ତାହେଲେ ଏଇଟା ଦେଖ, ଏଇ କୋଣଟା କ'ଣ ପାଇଁ ଏଇଟା ଅଲଗା ନା ସବୁଗୁଡ଼ା ଦେଖ 90 ଡିଗ୍ରୀ କୋଣ ଗୁଡ଼ା। ଏଟା ସମକୋଣୀ ତ୍ରିଭୁଜ, ଏଇଟା କିନ୍ତୁ ସମକୋଣୀ ତ୍ରିଭୁଜ ନୁହଁ। ହେଲା ପିଲାମାନେ? ପୁଣି ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ରେ ଦେଖ ପିଲାମାନେ, ଏଇଟା ଦେଖ, ଏଇଟା ଅଲଗା କ'ଣ ପାଇଁ? ସବୁଗୁଡ଼ା ଭିତରୁ ବାହାରକୁ ଯାଇଛି, ଏଇଟା କିନ୍ତୁ ବାହାରେ ଗୋଲଟା ଅଛି ଆଉ ଭିତରକୁ ଯାଇଛି। ଏଇଟା ସେମିତି, ଏଇଟା କେଉଁଟା ଅଲଗା? ସବୁଗୁଡ଼ା ବାହାରେ ଲାଗିଛି, ଏଇଟା ମଝିରେ ଲାଗିଛି, ତାହେଲେ ଏଇଟା ହେଲା ଅଲଗା। 4 ନମ୍ବର ଜାଣିପାରିଲ ପିଲାମାନେ? 1ରୁ 4 ନମ୍ବର ଆନ୍ସର୍ ସରିଗଲା। ବର୍ତ୍ତମାନ ଚାଲ ଆମେ ଯିବା 5 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ। ଏ ଯେଉଁ ପିଲାମାନେ ଦେଇଛି ପ୍ରଶ୍ନଟା, ୟା ସହିତ କିଏ ସମାନ ବୋଲି ପଚାରିଛି। ହେଲା ତ କିଏ ସମାନ ବର୍ତ୍ତମାନ ଦେଖିବା ପ୍ରଥମ 5 ନମ୍ବର ପ୍ରଶ୍ନରେ। ଦେଖ ପିଲାମାନେ, ଠିକ୍ସେ ଲକ୍ଷ୍ୟ କର କେଉଁଟା ସମାନ ଅଛି। ତୁମେ ଯଦି ଠିକ୍ସେ ଦେଖିବ ତାହେଲେ ବି ନମ୍ବରଟା ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖ କେଉଁଟା ସମାନ, ଏଠି ବି ବିଟା ହେଲା ସଠିକ୍ ଆନ୍ସର୍। ତାପରଟା କିଏ ସମାନ ଦେଖ ପିଲାମାନେ, ଏଠି ବି ବିଟା ହେଲା ସଠିକ୍ ଆନ୍ସର୍। ଦେଖ ଲାଷ୍ଟଟା କ'ଣ ହେଉଛି ଦେଖିଦେବା ଫଟାଫଟ। ଲାଷ୍ଟ 8 ନମ୍ବରଟା କ'ଣ ହେଉଛି ଦେଖିବ। ଏଠି କେଉଁଠି କେଉଁଟା ଏକା ଦେଖ, ଏଠି ହେଲା ସିଟା। ଜାଣିପାରିଲ? ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ 9 ନମ୍ବର। ଏଠି କ'ଣ ନା ଗୋଟେ ଭାଗ ଲୁଚି ଯାଇଥିବ, ସେଇ ଭାଗଟା କେଉଁଟା ହେଲା? ଗୋଟେ ଭାଗ ଲୁଚ ମାନେ କେଉଁ ଚିତ୍ରଟା ଆଣିକି ଏଇଟା ଏଠି ପହଞ୍ଚେଇଲେ, ଏଇଟା ଏଇ ଯେଉଁ ଭାଗଟା ବନେଇଦେଲେ ଏଇଟା କମ୍ପ୍ଲିଟ୍ ହେଇଯିବ ଚିତ୍ରଟା। ହେଲା ତ ପିଲାମାନେ ଦେଖ, ଏଠି ହେବ ଏ ନମ୍ବରଟା। ଏ ନମ୍ବର ଚିତ୍ରଟା ଏଠି ଆଣିକି ଯଦି ତୁମେ ପକେଇଦେବ, ଏମିତି ଗୋଟେ ଗାର ଟଣା ହେବ, ଏଠି ଏପଟେ ଗୋଟେ ସେପଟେ ଗୋଟେ, ଆଉ ବାକି ଏଗୁଡ଼ା କଳା ହେଇଯିବ। ଜାଣିପାରୁଛ ନା? ଏଇଟା ହେବ ଆନ୍ସର୍ ଏ ନମ୍ବରଟା। ହଉ ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା 10 ନମ୍ବରକୁ। 10 ନମ୍ବରରେ କ'ଣ ଆନ୍ସର୍ ହେବ ଦେଖ ପିଲାମାନେ। ଦେଖ ପିଲାମାନେ, ଏତିକି ତ କମ୍ପଲସରି। ଏଇଠୁ ଏଇଠି ଗୋଟେ ଗାର ଯିବ, ଏଇଠୁ ଏଇଠି ଗୋଟେ ଗାର ଯିବ। ଟିକେ ରୁହ ପିଲାମାନେ, ଏଇଠୁ ଏଇଠି ଗାର ଯିବ, ଏଇଠୁ ଏଇଠି ଗୋଟେ ଗାର ଆସିବ। ତାପରେ ଦେଖ ଏଇ ଗାର ମଝିରେ କ'ଣ ଚିହ୍ନ ହେବ। ସବୁଆଡ଼େ ଦେଖ ଏଇ ଗାର ସେଣ୍ଟର ମଝି ପଏଣ୍ଟ, ମଝି ବିନ୍ଦୁରୁ ଏଇଠୁ ବାହାରକୁ ଯାଇଥିବ, ଏମିତି ଯାଇଥିବ। ମାନେ ଏଗୁଡ଼ା ଛୋଟ ଛୋଟ ହେବ କିନ୍ତୁ ବଡ଼ ବଡ଼ ଏଇଠି ମୁଁ ବନେଇ ଦେଇଛି ତାକି ତୁମେମାନେ ବୁଝିପାରିବ। ତାମାନେ ଚିତ୍ର କେଉଁଟା ଆନ୍ସର୍ ହେବ? ବି ନମ୍ବରଟା ଦେଖ ଆନ୍ସର୍ ହେଉଛି। ଆଉ ସେମିତି 11 ନମ୍ବରରେ କେମିତି କ୍ୱେଶ୍ଚନଟା ହେବ? ଏଇଠି ଗୋଟେ ଗାରଟେ ଟଣା ହେବ, ଏଇ ବାହାର ପଟକୁ ଏମିତି ଏମିତି ହେଇକି ଥିବ, ଏଠି ବିନ୍ଦୁ ଥିବ, 4ଟା ବିନ୍ଦୁ, ଏକ୍ଜାକ୍ଟଲି କାଉଣ୍ଟ କଲେ 4ଟା ବିନ୍ଦୁ ହେଉଥିବ। ଦେଖ ପିଲାମାନେ କେଉଁଠି ଉତ୍ତର ହେଇଥିବ। ଆଉ ବାହାର ଏଇ କୋଣରେ ଗୋଟେ 90 ଡିଗ୍ରୀ ଚିହ୍ନଟେ ହେଇଥିବ, ତାମାନେ ଏଇଟା ହେଲା ଡି ନମ୍ବରଟା ହେଲା ସଠିକ୍ ଆନ୍ସର୍। ଜାଣିପାରୁଛ ପିଲାମାନେ? ଏଠି ସେମିତି କେମିତି ହେବ ନା ଏଇଠି ଗୋଟେ ଗାର ଟଣା ହେବ, ଏଇଠୁ ଏଠି ଗୋଟେ ଗାର ଟଣା ହେବ, ଏଇ ପଟଟା ରଙ୍ଗ ଦିଆହେବ, ଡି ନମ୍ବରଟା ହେଉଛି ପରଫେକ୍ଟ ଆନ୍ସର୍। ଜାଣିପାରୁଛ? ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବରରୁ ଯେ 16 ନମ୍ବର ପର୍ଯ୍ୟନ୍ତ ହେଲା। ତା ଗୋଟେ ଦେଇଛି ଏଠି ଗୋଟେ ପାଟର୍ଣ୍ଣରେ ଚିତ୍ରଟା ବୁଲୁଛି, କେଉଁ ଜାଗାରେ ନେକ୍ସଟ ଯେଉଁଠି କ୍ୱେଶ୍ଚନ୍ ମାର୍କ ଦେଇଛି ସେଇ ଜାଗାରେ କେଉଁ ଭଳିଆ ଚିତ୍ରଟା ବୁଲିବ। ଏ ଦେଖ ପିଲାମାନେ, ପ୍ରଥମ ଚିତ୍ର ମୁଁ ଗୋଟେ ଡ୍ର କରୁଛି, ଏଇଟା ଏଠି ଏମିତି ଅଛି। 2 ନମ୍ବର ଚିତ୍ରଟା ଏଇଟା ଏଇପଟକୁ ବୁଲି ଯାଇଛି, ଦେଖ ତାହେଲେ କେମିତି ହେଇଯାଇଛି, ଏମିତି ହେଇଯାଇଛି। 3 ନମ୍ବର ଚିତ୍ରଟା ପୁଣି ଏଇପଟକୁ ବୁଲୁଛି, ତାମାନେ ଏଇପଟକୁ ଗୋଟେ ଫେଜ୍ ଏପଟକୁ ବୁଲିବ, ତାମାନେ ଏଇଠି ଉତ୍ତରଟା କେମିତି ହେବ? ଏମିତି ହେବ। ଦେଖ ପିଲାମାନେ, କେଉଁଟା ହେବ ଉତ୍ତର? ବି ନମ୍ବରଟା ହେବ ଆନ୍ସର୍। ବର୍ତ୍ତମାନ ଦେଖ ପିଲାମାନେ, କେତେ ନମ୍ବର? 14 ନମ୍ବର ପ୍ରଶ୍ନ। 14 ନମ୍ବର ଦେଖ, ସେମିତି କିଛି ନା କିଛି ଗୋଟେ ସମ୍ପର୍କ ଥିବ। ଏଇଟା ଦେଖ, ସବୁ ଚିହ୍ନ ଗୁଡ଼ା ଗୋଟେ ଗୋଟେ ସିଫ୍ଟ ବୁଲି ଯାଇଛି, ମାନେ ଏଇଟା ଏଇଠିକି ପଳେଇଛି, ତୀର ଚିହ୍ନଟା ଦେଖୁଛ ନା, ସେ ଏଇଠିକି ପଳେଇଛି, ତାପରେ ତୀର ଚିହ୍ନଟା ଏଇଠିକି ପଳେଇଛି, ମାନେ ତାପରେ ତୀର ଚିହ୍ନଟା ଏଇଠିକି ଯିବ, କିନ୍ତୁ ଉପର ଆଡ଼କୁ ଚିହ୍ନ ହେବ। ଦେଖିପାରୁଛ କିଏ କିଏ ଅଛନ୍ତି? ଏଇ ତିନିଟା ଅଛନ୍ତି। ତାପରେ ଦେଖ ତୀର ଚିହ୍ନ ପଛରେ କିଏ ଲାଗିଛି? ତୀର ଚିହ୍ନ ଆଗରେ ଶୂନ ଗୋଲଟା ଅଛି, ତାହେଲେ ଏଇଠି ଗୋଲଟା ହେବ। ତାପରେ ଦେଖ ତୀର ଚିହ୍ନ ପଛରେ କି ଆଗରେ କିଏ ଅଛି? ଗୋଲ ଥିଲା, ତୀର ଚିହ୍ନ ପଛରେ ତ୍ରିଭୁଜ ଅଛି। ତ୍ରିଭୁଜ ସବୁବେଳେ କେଉଁଟେ ବାହାରକୁ ମୁହେଁଇକି ରହିବ। ତ୍ରିଭୁଜ କେମିତି ରହିବ? ଏମିତି ରହିବ ଦେଖ। ଆଉ ଏଇ ଦେଖ, ଏଇ ଯେଉଁ ଚତୁର୍ଭୁଜଟା ଅଛି ଏଇଟା ଏଠି ଏମିତି ରହିବ। ହେଲା, ତାମାନେ ପିଲାମାନେ କେଉଁଟା ହେବ ଆମର ଆନ୍ସର୍? ବି ନମ୍ବରଟା ହେଲା ସଠିକ୍ ଆନ୍ସର୍। ହେଲା, ତାପରେ ଦେଖ ପିଲାମାନେ, ଏଠି ଯିବା ଆମେ କେତେ 15 ନମ୍ବରକୁ। ହେଲା, ଟିକେ ଲିଭେଇ ଦେଉଛି।
15 ନମ୍ବରକୁ। 15 ନମ୍ବର କ୍ୱେଶ୍ଚନଟା ଦେଖାଯାଉନି ପିଲାମାନେ, ଡାଉଟ୍ ପଡ଼ିବନି। ଏଟା ହେଲା 15 ନମ୍ବର ହେଲା। ଏଠି ଦେଖ, ଗୋଟେ ଶୂନ ଅଛି, ତାପରେ ଗୋଟେ ଛକି ହେଲା, ତାପରେ ତଳେ ଗୋଟେ ଶୂନ ହେଲା, ଆଉ ଗୋଟେ ଛକି ବଢ଼ିଯିବ। ଦେଖିପାରୁଛ ନା ପିଲାମାନେ? ଆଉ ଗୋଟେ ଛକି ବଢ଼ିଯିବ ଏଠି। ତାହେଲେ କେଉଁଟା ହେବ ଆନ୍ସର୍ କୁହ ଦେଖିବା ପିଲାମାନେ, କେଉଁଟା ହେବ ଆନ୍ସର୍? ଆମର ଆନ୍ସର୍ ହେବ 15 ନମ୍ବର। ହଉ, ଠିକ୍ ଅଛି ପିଲାମାନେ। ଦେଖ ପିଲାମାନେ, 16 ନମ୍ବରର କ୍ୱେଶ୍ଚନ୍ ଆନ୍ସର୍ଟା ମୁଁ ଛାଡ଼ି ଦେଉଛି, ତୁମମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ କ'ଣ ହେଲା ଆନ୍ସର୍ଟା। ହେଲା, 16 ନମ୍ବରଟା ମୁଁ କରୁନି। ହେଲା, 16 ନମ୍ବରଟା ତୁମେ ନିଜେ କରିବ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆନ୍ସର୍ ଲେଖିକି ଦେବ। ହେଲା, ହଉ, ତାପରେ ଯିବା 17 ନମ୍ବରକୁ। ଦେଖ ପିଲାମାନେ, 17 ନମ୍ବରରେ ଆନ୍ସର୍ କ'ଣ ହେଉଛି। ହେଲା, 17 ନମ୍ବର କ'ଣ କହିଛି ନା, ଏଇଟା ଅନୁପାତ ସମାନୁପାତ ଟାଇପ୍ର କ୍ୱେଶ୍ଚନ୍। ମାନେ ପ୍ରଥମଟା ଭଳିଆ ଦ୍ୱିତୀୟଟା ହେଇଛି, ସେମିତି ଦ୍ୱିତୀୟଟା ଭଳିଆ ଆମର ଯେଉଁ ତୃତୀୟଟା ଭଳିଆ ଚତୁର୍ଥଟା ହେବ। ହେଲା, ଦେଖ ପିଲାମାନେ, ଏଇଠି ଆମର ଛକି ଚିହ୍ନ ଅଛି, ଦେଖିପାରୁଛ ନା? ଛଅଟା ଛକି ଚିହ୍ନ ଅଛି। ତ ଏଇ ପାଖାପାଖି ତିନିଟା ଯାକ ଜାଗା ଛକି ଚିହ୍ନ ହେଇଗଲା। ତାହେଲେ ଏଠି ଦେଖ ପିଲାମାନେ, ଆମର ଗାର ଅଛି, ତାମାନେ ଏଇ ପାଖ ଦୁଇଟା ତାର ଗାର ହେଇଯିବ। ତାହେଲେ କେଉଁଟା କେଉଁଟା ଗାର ହେବ? ଏଇଟା ଆଉ ଏଇଟା। ତାମାନେ କେଉଁଟା? ସି ନମ୍ବର ହେଲା ସଠିକ୍ ଆନ୍ସର୍। ଏଇଟା ଦେଖ ପିଲାମାନେ, ଖାଲି ବକ୍ସଟା ଅଛି, ଏଠି ଦୁଇ କୋଣ ଦୁଇଟା ଛକି ହେଇଗଲା। ଏଇଟା ଭଳିଆ ଏଇଟା ହେଇଛି। ତାହେଲେ ୟା ଭଳିଆ ଇଏ କ'ଣ ହେବ? ଇଏ ବି ସେମିତି ସବୁ କୋଣକୁ ତାର ସବୁ କୋଣ ଜଏଣ୍ଟ ହେଇଯିବ, ବୁଝିପାରୁଛନ୍ତି? ତାହେଲେ କେଉଁଟା ଆନ୍ସର୍ ହେବ? ଏ ନମ୍ବରଟା ହେବ ଆନ୍ସର୍। ହଉ, ଠିକ୍ ଅଛି ପିଲାମାନେ, ଏବେ ଯିବା କେଉଁ ନମ୍ବର? 19 ନମ୍ବର ପ୍ରଶ୍ନକୁ। ହେଲା, 19 ନମ୍ବର କ'ଣ ନା, ଏଠି ଗୋଟେ ଦେଖ ମୁହଁ ଚିତ୍ରଟେ ଅଛି। ହେଲା, ଏ ଉପରଟା କେବଳ ବୁଲି ଯାଇଛି, ଏଠି କେବଳ ଉପରଟା ବୁଲି। ଏଠି ବି କ'ଣ ହେବ? ଖାଲି ଉପରଟା ବୁଲିଯିବ। ଏଇଟା ଦେଖ, ଏଇଟା ତାମାନେ ସଠିକ୍ ଆନ୍ସର୍। ଏଇଟା ଏମିତି ଅଛି, ଏଇଟା ଉପରଟା ବୁଲିଯିବ। ତ 20 ନମ୍ବରଟା ଦେଖ। ହେଲା, 20 ନମ୍ବରଟା ଯେତେବେଳେ ପିଲାମାନେ ଦେଖୁଛ, ଗୋଟେ ଅଣ୍ଡା ଅଛି, ଅଣ୍ଡା ଭିତରେ କିଛି ପରିବର୍ତ୍ତନ ହୋଇଛି। ବାହାରେ ଯେଉଁଟା ଅଛି, ଏଇଟା ତା ଭିତରକୁ ପଳେଇଛି। ତ ଏଇଟା ତ୍ରିଭୁଜକୁ ତ୍ରିଭୁଜ ହିଁ ରହିବ ବାହାରଟା, କେବଳ ଏଇ ଚାରିକଣିଆ ଭିତରେ ଗୋଲ ହେଇଯିବ। ତାହେଲେ ବି ନମ୍ବରଟା ହେଲା ସଠିକ୍ ଆନ୍ସର୍। ଦେଖିପାରୁଛ, ଏଇ ଗୋଲଟା ଏ ଭିତରକୁ ପଳେଇବ। ଏଇଟା ଯେମିତି ହେଇଥିଲା, ଏଇ ତ୍ରିଭୁଜଟା ଏ ଭିତରକୁ ପଳେଇଥିଲା। ହେଲା, ତାପରେ ପିଲାମାନେ ଦେଖ ନେକ୍ସଟ କ୍ୱେଶ୍ଚନ୍। ଆମେ ନେକ୍ସଟ କ୍ୱେଶ୍ଚନ୍ କେତେ? 21st, ମାନେ 21 ନମ୍ବର କରିବା। ହେଲା, ଏଠି ଦେଇଛି ପିଲାମାନେ, ଗୋଟେ ଜ୍ୟାମିତୀୟ ଆକୃତି ଦେଇଥିବ ଆଉ ଯେଉଁଟା ଆମର ଫାଳେ ଅଛି ସେଇଟା କେମିତି ଗୋଟିଏ ପୂରଣ ହେବ। ଦେଖ ପିଲାମାନେ, ଚିତ୍ରଟାକୁ ଠିକ୍ ସେ ଯଦି ଲକ୍ଷ୍ୟ କରିବ, ତାହେଲେ ବି ନମ୍ବରଟା ଯେତେବେଳେ ଆସିକି ଏଠି ମିଶିଯିବ, ତାହେଲେ ଏଇଟା ଗୋଟେ କମ୍ପ୍ଲିଟ୍ ବକ୍ର ବର୍ଗ ଚିତ୍ର ହେଇଯିବ। ଦେଖିପାରୁଛ ନା? ଏମିତି ହିଁ କିଛି ହେଇଥିବ। ଏଇଟା ସଠିକ୍ ଆନ୍ସର୍। ଏଇଟା ପିଲାମାନେ କେଉଁଟା ହେବ? ଏଇଟା ପାଇଁ ପିଲାମାନେ ଦେଖ, ସିଟା ଏଇଟା ତ ମିଶିଯିବ, ଦେଖିପାରୁଛ ନା? ସିଟା ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖ ପିଲାମାନେ, ଆମେ ଯିବା 23 ନମ୍ବର ଆଉ 24 ନମ୍ବର। 23 ନମ୍ବର ଆଉ 24 ନମ୍ବର। 23 ନମ୍ବର ପିଲାମାନେ ଦେଖ, ଚିତ୍ରଟାକୁ ଠିକ୍ ସେ ଯଦି ଲକ୍ଷ୍ୟ କରିବ, ହେଲା, ଏଠି ଆମର ଆନ୍ସର୍ କୌଣସିଟା ବି ନାହିଁ। ହେଲା, ଏଇ କ୍ୱେଶ୍ଚନ୍ ଦେଖ ଟିକେ ପିଲାମାନେ ଭୁଲ ଅଛି, ଚିତ୍ର ଦେଖ ମ୍ୟାଚ୍ ଖାଉନି। ଏମିତି ହିଁ କିଛି ଚିତ୍ର ହେଇଥାନ୍ତା। ଠିକ୍ ସେ ମୁଁ ବନେଇ ଦେଉଛି, ଯେହେତୁ ଏଇଟା ଆମର ଭୁଲ ଅଛି, ଟିକେ ଠିକ୍ ସେ ବୁଝିବା ଦରକାର। ତ୍ରିଭୁଜ ଚିତ୍ର ଗୋଟେ ହେଇଥାନ୍ତା ଏମିତି, ଏଇଭଳିଆ ଚିତ୍ର ଗୋଟେ ଯେଉଁଠି ଥାନ୍ତା। ଏଇ ଚିତ୍ର କେଉଁଠି ବି ନାହିଁ, ଦେଖିପାରୁଛ ନା? ହେଲା, ତାହେଲେ ମୋଷ୍ଟ ପ୍ରୋବାବଲି ପାଖାପାଖି ଆନ୍ସର୍ କିଏ ହେବ? ଯଦି ତୁମେ ପାଖାପାଖି ଆନ୍ସର୍ ଦେଖିବ, ତାହେଲେ ପାଖାପାଖି ଆନ୍ସର୍ ଭିତରୁ ଇଏ ଟିକେ ପାଖାପାଖି ଆସୁଛି। ହେଲା, ତ ଏମିତି ଆପ୍ରୋପ୍ରିଏଟ୍ ଆନ୍ସର୍ ନେଇକି ବନେଇବ। ହେଲା, ତାପରେ ପିଲାମାନେ 24 ନମ୍ବରଟା ମୁଁ ତୁମମାନଙ୍କ ପାଇଁ ଛାଡ଼ି ଦେଉଛି, ଦେଖିବା କମେଣ୍ଟ ବକ୍ସରେ ଉତ୍ତର ଦେବ 24 ନମ୍ବରଟା କେତେ ହେଲା। ତାପରେ ଦେଖ ପିଲାମାନେ, ଆମେ ଦେଖିବା 25 ନମ୍ବର। 25 ନମ୍ବର କ'ଣ ଅଛି ନା, ଏଠି ଆଇନାରେ ଦେଖିଲେ କ'ଣ ହେବ? ଆଇନାରେ ପିଲାମାନେ ଦେଖ, ପାଖଟା ପାଖ, ଯେଉଁଟା ଉପରେ ଥିବ ଉପରେ, ତଳେ ଥିବଟା ତଳେ। ହେଲା, ତାମାନେ ଏଇଟା ହେବ ସଠିକ୍ ଆନ୍ସର୍, ସି ନମ୍ବର। ତାପରେ 26 ନମ୍ବର ଦେଖ ପିଲାମାନେ, ଏଇଟା ଗୋଲ, ଏଇଟା ଏ ନମ୍ବରଟା ହିଁ ଆନ୍ସର୍। ହେଲା, ତାପରେ ଦେଖ ପିଲାମାନେ 27 ନମ୍ବର। 27 ନମ୍ବରଟା କେଉଁଟା ହେବ ଆନ୍ସର୍? ହେଲା, ସିଟା ଉଲ୍ଟିଯିବ, ଇକ୍ୱାଲ୍ ଟୁ ଚିହ୍ନ, ଇକ୍ୱାଲ୍ ଟୁ ଚିହ୍ନ ରହିବ, 11 ଗୁଣନ, ଦେଖିଛ? ବି ନମ୍ବରଟା ହେଲା ସଠିକ୍ ଆନ୍ସର୍, ଦେଖିପାରୁଛ ନା? ହଉ, ଠିକ୍ ଅଛି ପିଲାମାନେ, 27 ନମ୍ବର ଏବେ ଯିବା ଆମେ କେଉଁଟା? 28 ନମ୍ବରକୁ। 28 ନମ୍ବରରେ କେଉଁ ନମ୍ବରଟା ଉତ୍ତର ହେବ ପିଲାମାନେ? କେଟା ଉଲ୍ଟା ଥିବ ଫାର୍ଷ୍ଟଟା, ତାପରେ ଏନ୍ଟା ଉଲ୍ଟିଯିବ, ତାପରେ ଆଇଟା ଆସିବ। ଏଇଟା ଦେଖ ପିଲାମାନେ, ଏନ୍ଟା ସିଧା ଅଛି ଏଠି, ଦେଖିପାରୁଛ ନା? ତେଣୁ ଏଇଟା ହେବନି। ହେଲା, ଦେଖ ପିଲାମାନେ, ତାପରେ ଯିବା ଆମେ କେତେ? 29 ନମ୍ବର। ହେଲା, 29 ନମ୍ବର କ'ଣ ଅଛି ନା, କାଗଜ ଫୋଲ୍ଡିଂ। କାଗଜଟାକୁ ଏମିତି ଯେଉଁ ପାଟର୍ନ ଦେଇଛି ସିଏ ଚିତ୍ରରୁ, ଏଇଟା ଫୋଲ୍ଡ କରିଦେଇ ସାରିଲା ପରେ କେମିତି ହେବ? ଦେଖ ପିଲାମାନେ, ଏଇଟା ଯଦି ତୁମେ ପ୍ରଥମେ ଖୋଲିବ, ଏଠି ଆଉ ଦୁଇଟା ଗୋଲ ହେଇଯିବ ଏଇ କୋଣରେ। ତାପରେ ଯେତେବେଳେ ଆଉ ଗୋଟେ ଫୋଲ୍ଡ ଖୋଲିବ, ତାପରେ ଏଠି, ସରି ଟିକେ ଜଷ୍ଟ, ଏଠି ଚାରିଟା ଥିବ, ଏପଟେ ବି ଚାରିଟା ହେଇଯିବ, ହେଇଯିବ ନା ନାହିଁ? ତାହେଲେ ସେମିତି ଏପଟେ ବି ଚାରିଟା ହେଇଯିବ, ଏପଟେ ବି ଚାରିଟା ହେଇଯିବ। ତାହେଲେ ଏଇଟା ହେବ ଉତ୍ତର, ଦେଖିପାରୁଛ? ଏଠି ଦେଖ ପିଲାମାନେ, ଯେତେବେଳେ ଏଇଟା ଏପଟକୁ ଖୋଲିବ, ଏଠି ଗୋଟେ ତ୍ରିଭୁଜ ଏଇ କୋଣରେ ଗୋଟେ ହେଇଯିବ, ଆଉ ଏଠି ଗୋଟେ ଗୋଲ ହେଇଯିବ। ସିମିଲାରଲି ସବୁଗୁଡ଼ା ତ୍ରିଭୁଜ ଗୋଟେ ଅନେଇବ ମଝିକୁ ଆଉ ଗୋଲ ହେବ। ସି ନମ୍ବରଟା ହେବ ଆନ୍ସର୍। ଏଇଟା ସେମିତି ପିଲାମାନେ ଯଦି କାଟି ଦେଉଛ ତୁମମାନେ ଏମିତିଆ, ତାହେଲେ ଏଇଟା ଦେଖ, ଏଇ ଜାଗାରେ ହେଇଯିବ, ଗୋଟେ ଗୋଟେ କାଟ କଟ୍ ପିସ୍ ଆସିଯିବ। ଖୋଲିଦେଲେ ଏଠି ଗୋଟେ କଟ୍ ପିସ୍ ଆସିବ ଏଇ ସିଧାରେ, ତାପରେ ଏଇ ସିଧାରେ ଆସିବ, ତାପରେ ଏଇ ସିଧାରେ ଆସିବ, ଏଇ ସିଧାରେ ଆସିବ। ତାହେଲେ ଚାରି କଣ ଚାରିଟା, ତାମାନେ ଏଇଟା ଆସିବ। ଦେଖ ପିଲା, ଏଇଟା ତାପରେ କେମିତି ହେବ? ଏଇଟା ଦେଖ ପିଲାମାନେ, ଖୋଲିଦେଲେ ଏଇଟା ଏଇ କୋଣକୁ ଆସିବ, ଏଇଟା ଏଇ କୋଣକୁ ଆସିବ। ତାହେଲେ ଏଇଠି ଗୋଟେ ଏମିତି ହେବ, ତାହେଲେ ଏଇ ଜାଗାରେ ଏମିତି ହେବ, ଏଇ ଜାଗାରେ ଏମିତି ହେବ, ଏଇ ଜାଗାରେ ଏମିତି ହେବ, ଏଇ ଜାଗାରେ ଏମିତି ହେବ। ହେଲା, ତାହେଲେ କେଉଁଟା ଆନ୍ସର୍ ହେବ? ଡି ନମ୍ବରଟା ହେବ ସଠିକ୍ ଆନ୍ସର୍। ବୁଝିପାରୁଛ ନା ପିଲାମାନେ? ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା 33 ନମ୍ବର। 33 ନମ୍ବର ପିଲାମାନେ କହିଛି ଯେଉଁ ଚିତ୍ରଟା ଏଗୁଡ଼ା ଯୋଡ଼ିଦେଲେ ଚିତ୍ରଟା କେମିତି ହେବ। ହେଲା, ଯୋଡ଼ିଦେଲେ ଚିତ୍ରଟା କେମିତି ହେବ ଆମେ ଦେଖିବା। ହେଲା, ଏ ଚିତ୍ରଟା ଯୋଡ଼ିବା ପାଇଁ ପ୍ରଥମେ ଜାଣିବ ଯେ ପିଲାମାନେ କ'ଣ କ'ଣ ଅଛି ଏଠି ଚିତ୍ରରେ। ହେଲା, ଦେଖ ପିଲାମାନେ, ପ୍ରଥମ ଆନ୍ସର୍ଟା ହେଲା ଏ ହେବ। ହେଲା, ଏଇଟା ହିଁ ସଠିକ୍ ଆନ୍ସର୍ ହେବ, କାହିଁକିନା ଆମର, ସରି ପିଲାମାନେ, ଏ ଜିନିଷଟା ଭୁଲ ହେଇଗଲା ଟିକେ, ଏଇଟା ଏ ନୁହଁ, ଡିଟା ହେବ ସଠିକ୍ ଆନ୍ସର୍। ହେଲା, ଦେଖ ଏଇ କୋଣରେ ଅଛି। ହେଲା, ତ ଆମର ଏଇଟା ଏଇ କୋଣରେ ନାହିଁ, କେଉଁ କୋଣରେ ଅଛି? ଏଇ କୋଣରେ। ତ ଏଇଟା ହେବ ଡିଟା ସଠିକ୍ ଆନ୍ସର୍ ହେବ। ହେଲା, ତ ନେକ୍ସଟ ହେଲା, ନେକ୍ସଟ ଆମେ 34 ନମ୍ବର। ହେଲା, ଏଟା ହେଉଛି ଠିକ୍ ସେ ପିଲାମାନେ ଅନୁଧ୍ୟାନ କରିବା ଆମେ, ତାହେଲେ କେଉଁଟା ହେବ ସଠିକ୍ ଆନ୍ସର୍ କହିଲ? କିଏ କହିପାରିବ? ତୁମେ ଯଦି ଠିକ୍ ସେ ଲକ୍ଷ୍ୟ କରିବ ପିଲାମାନେ, ତାହେଲେ ଆମର ସଠିକ୍ ଆନ୍ସର୍ ହେବ କେତେ? ବି ନମ୍ବରଟା ହେବ ସଠିକ୍ ଆନ୍ସର୍। ହେଲା, ତାପରେ ଦେଖିବା ପିଲାମାନେ ଆମର 35 ନମ୍ବରର ପ୍ରଶ୍ନଟା। 35 ନମ୍ବର ପ୍ରଶ୍ନଟା ପିଲାମାନେ ଯଦି ଠିକ୍ ସେ ଅବଜର୍ଭ କରିବ, ତାହେଲେ ଏଇଟା ବି ବି ନମ୍ବର ହେବ ସଠିକ୍ ଆନ୍ସର୍। କାହିଁ ଦୁଇଟାକୁ ଯୋଡ଼ିଦେଲେ ଏମିତି ଗୋଟେ ବାକ୍ସ ହେଇଯିବ, ତାପରେ ଉପରେ ଦୁଇଟା ଯେଉଁ ବକ୍ସ ମାନେ ଆମର ଆୟତ ଚିତ୍ର ଅଛି, ସେ ଦୁଇଟା ଯୋଡ଼ି ହେଇଯିବ। ଏଇଟା ବର୍ଗ ଚିତ୍ର ହେଇଯାଇଛି ଏଠି, ଏଇଟା ଦୁଇଟାଙ୍କ ସମାନ ନାହିଁ। ତାପରେ ଏଇଟା ଦେଖ ପିଲାମାନେ, କେଉଁଟା ଠିକ୍ ହେବ ନା ଏଇଟା ଦେଖ, ବି ନମ୍ବରଟା ଆନ୍ସର୍ ହେବ ସଠିକ୍। ହେଲା, ତାହେଲେ ଦେଖିବା ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 37 ନମ୍ବର କହିଛି ଏଠି ଗୋଟେ ଜିନିଷ, ଗୋଟେ ଚିତ୍ରଟି ଲୁଚିକି ରହିଛି, ତ ସେ ଲୁଚିଥିବା ଚିତ୍ରଟି ଖୋଜ। ହେଲା, ଏଭଳିଆ ଚିତ୍ର କେଉଁଠି ଥିବ? ତ ଦେଖ ପିଲାମାନେ, ପ୍ରଥମ ଚିତ୍ର ଏଇଠି ଯଦି ଏଇ ଚିତ୍ରଟା ଏଇଠି ଗୋଟେ ଗାର ଥାନ୍ତା, ତାହେଲେ ଏଇଟା ହେଇଥାନ୍ତା ପରଫେକ୍ଟ ଆନ୍ସର୍, କିନ୍ତୁ ଏଇଟା ହେବନି, ଏଠି ବି ହେବନି, ଏଠି ବି ହେବନି। ତାମାନେ ଏଇଠି ଦେଖ ପିଲାମାନେ ଲୁଚିକି ରହିଛି, ଦେଖିପାରୁଛ? ଏଇ ଚିତ୍ରଟା ଯେଉଁ ମୁଁ ଟାଣୁଛି ପୁରା ପରଫେକ୍ଟଲି ଏଠି ଲୁଚିକି ରହିଛି, ତାହେଲେ ବି ହେବ ସଠିକ୍ ଆନ୍ସର୍। ତାପରେ ଦେଖ ପିଲାମାନେ, ଏଇ ଯେଉଁ ଏ କୋଣଟା କେଉଁଠି ଅଛି, ଏଇ କୋଣଟା କେଉଁଠି ଅଛି? ହେଲା ପିଲାମାନେ, ଏଇଟା ଗୋଟେ ଟିକି କ୍ୱେଶ୍ଚନ୍ଟା। ହେଲା, ଏଠି ଦେଖ ହେଇଥାନ୍ତା, କିନ୍ତୁ ଏଇଟା ସିଧା ଗାର ଅଛି, ଏଇଠି ଦେଖ ଟିକେ ଟିକେ ବଙ୍କା ଗାର ଏଇଠି ଦେଇଛି, ଏଇଟା ହେବ ସଠିକ୍ ଆନ୍ସର୍। ଦେଖିପାରୁଛନ୍ତି? ତାହେଲେ ଏଇଟା କେଉଁଟା ଆନ୍ସର୍ ହେବ? ସି। ତାପରେ ଦେଖ ପିଲାମାନେ, ଏଇଟା କେଉଁଠି ଅଛି? ହେଲା, ଏଇ ଗାରଟା ଦେଖ ପିଲାମାନେ ଏଇଠି ଅଛି, ଦେଖିପାରୁଛ ନା? ତାହେଲେ ଏଇଟା ହେବ ଆମର ସଠିକ୍ ଆନ୍ସର୍। ତାପରେ ଦେଖ ପିଲାମାନେ, ଏଇ ତ୍ରିଭୁଜଟା କେଉଁଠି ଅଛି? ହେଲା, ଦେଖ ପିଲାମାନେ, ଅନ୍ୟ କୌଣସି ଜାଗାରେ ଆନ୍ସର୍ ନାହିଁ, କିନ୍ତୁ ଏଇ ଜାଗାରେ ଅଛି, ଦେଖିପାରୁଛ ନା? ଏଇ ଯେଉଁ ତ୍ରିଭୁଜ ଏଇଟା ବଡ଼ଟା ଟିକେ ଅଛି, ଦେଖ ବି ହେବ ଆମର ସଠିକ୍ ଆନ୍ସର୍। ହେଲା ପିଲାମାନେ, ବର୍ତ୍ତମାନ ଆମେ 40 ନମ୍ବର ପର୍ଯ୍ୟନ୍ତ କରିଦେଲେ। ଦେଖ ମାତ୍ର ସମୟ 13 ମିନିଟ୍ରେ ଆମେ 40 ନମ୍ବର ପର୍ଯ୍ୟନ୍ତ କରିକି ସାରିଦେଲେ। ହେଲା, ତ ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ ପ୍ରଶ୍ନଟା ଆମର କ'ଣ? ଏବେ ଆମେ ସମାଧାନ କରିବା ଗଣିତ। 41 ନମ୍ବର ପ୍ରଶ୍ନଟା ଦେଖ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 2 3 4 5 6 7, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅନ୍ତର କେତେ? ପାଇଗଲ ଅନ୍ତର, ଡି ନମ୍ବରଟା ହେଲା ସଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲାମାନେ, 42 ନମ୍ବର, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କିଏ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? 1 2 3 4 5 6। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 2 3 4 5, ତାଙ୍କ ମଧ୍ୟରେ ଅନ୍ତର କେତେ? 9। ତାହେଲେ ଆମର କେତେ ହେଲା? 9 ଲକ୍ଷ। କେଉଁଟା ହେଲା ଉତ୍ତର? ଡି ନମ୍ବରଟା ହେଲା ସଠିକ୍ ଆନ୍ସର୍। ତାପରେ ଦେଖ ପିଲାମାନେ, ଯିବା କେତେ ନମ୍ବର? 43 ନମ୍ବର ପ୍ରଶ୍ନ। ହେଲା, ଏ କହୁଛି କେଉଁଟା 25 ସହିତ ସମାନ ନୁହଁ। ହେଲା, ବର୍ତ୍ତମାନ ଏଟାକୁ ସମାଧାନ କର, ଏଇଟା 25 ସହିତ ସମାନ ନା ନୁହଁ? ଦେଖ କହିଛି 50 ଫେଡ଼ାଣ 100 ହରଣ 4, 100 ହରଣ 4ରେ କେତେ? 25। ତାମାନେ ହେଇଗଲା କେତେ? 25। ତାହେଲେ 25 ସାଙ୍ଗେ ସମାନ। ବି ନମ୍ବରଟା ଦେଖ, 20 ମିଶାଣ 20 ହରଣ 4 ମାନେ 5, 25, ଠିକ୍ ଅଛି। ସି ସିଏ ନୁହେଁ କେଉଁଟା ପଚାରିଛି। ହେଲା, ତ କେତେ ଦେଖ, ସିଟା ହେଲା 10 ମିଶାଣ 5 ଦୁଣେ 10, ତାପରେ 10 ଫେଡ଼ାଣ 5 5, ଇଏ ବି 25, ତାମାନେ ଡିଟା ହିଁ ଆନ୍ସର୍ ହେବ। 24 ମିଶାଣ 2 ଗୁଣନ 1, ଦେଖ 24 ମିଶାଣ 2 ଗୁଣନ 1 ଯେ 2, 26, ତାମାନେ ଏଇଟା ନୁହଁ। ଡି ନମ୍ବରଟା ହେଲା ସଠିକ୍ ଆନ୍ସର୍। ଦେଖିପାରୁଛନ୍ତି ପିଲାମାନେ? ବର୍ତ୍ତମାନ କେଉଁଟାକୁ ଯିବା? 44 ନମ୍ବର ପ୍ରଶ୍ନ। 44 ନମ୍ବର ପ୍ରଶ୍ନ କରିବା। ସେ ପଚାରିଛି ଏକ୍ସର ମୂଲ୍ୟ କେତେ ହେଲା। ଦେଖ ପିଲାମାନେ, ଏଇଭଳିଆ ଯେତେବେଳେ ପାଠ ଆସିବ, ହେଲା, ତାହେଲେ ଏଠି କ'ଣ କରିବ ନା, ଟିକେ ସାଇଜ୍ କରିଦେଉଛି ରୁହ। ହେଲା, ଏଭଳିଆ ଯେତେବେଳେ ବି ପାଠ ଆସିବ, କ'ଣ କରିବ ନା, ଆମର ତୁମମାନେ ଦେଖିବ ଟିକେ। ଦେଖ, ଉପରକୁ ପଳେଇଲା ଆମ ପାଠଟା। ହଁ, ପାଠଟା ଏଇଠି ଦରକାର ଥିଲା। ଏଇ ଯେଉଁ ଇକ୍ୱାଲ୍ ଟୁ ଚିହ୍ନ ଦେଇଛି, ତାର ଆରପଟକୁ ଏଇ ହରଣ ସଂଖ୍ୟାଟା ନେଇଯିବ। ହେଲା, ତାମାନେ ତୁମେ ଏଠି 3 11 3 ପୂର୍ଣ୍ଣ 7 ବିଭକ୍ତ 11ଟା କେତେ ହେବ? 11 3 33, 7 କେତେ 40 ବିଭକ୍ତକ 11 ଗୁଣନ 11 ବିଭକ୍ତକ 5। ହରଣ ଚିହ୍ନଟା ଆରପଟକୁ ନେଇଗଲେ ଗୁଣନ ହେଇଯିବ। 4 ବିଭକ୍ତକ 3 ଗୁଣନ 7 ବିଭକ୍ତ 3 ବିଭକ୍ତକ 7, 3 ବିଭକ୍ତକ 7 ଗୁଣନ ଏକ୍ସ ହେଲା। ଏଇ ହରଣଟା ଆରପଟକୁ ଗୁଣନ ହେଇଗଲା। ଦେଖ, 3 3 କଟିଗଲା, ଏଠି 11 11 କଟିଗଲା, 5 ଅଷ୍ଟା 40, ଏପଟେ ଖାଲି 8 ରହିଲା। ହେଲା, ତାହେଲେ ଏଠି କ'ଣ ହେବ? ଏଇ ହରଣଟା ଆରପଟେ ଆସିଗଲେ ଗୁଣନ ହେଇଯିବ। 8 ଗୁଣନ 7 ବିଭକ୍ତକ 4 is equal to X. ତାହେଲେ ଏଇଟା କଟିଗଲେ କେତେ ହେଲା? 2 7 ଦୁଣେ 14। 14 ହେଲା ସଠିକ୍ answer. X is equal to 14 ହେଲା। 14 ହେଲା ସଠିକ୍ ଆନ୍ସର୍। ଏଇଟା ପାଇଁ ପିଲାମାନେ ଟିକେ ଜଷ୍ଟ ସମୀକରଣ ପାଠ ପଢ଼ିବା ପାଇଁ ପଡ଼ିବ। ଯଦି ତୁମମାନଙ୍କର ଏଇଟା ଡାଉଟ୍ ରହୁଛି, ତାହେଲେ ଆମର ଯେଉଁ ଅନଲାଇନ୍ କ୍ଲାସେସ୍ ଚାଲିଛି, ସେଥିରେ ଯାଇକି ତୁମେ କ୍ୱେଶ୍ଚନ୍ କରିପାରିବ କିମ୍ବା ଆମର ୟୁଟ୍ୟୁବ୍ କମେଣ୍ଟ ବକ୍ସରେ କ୍ୱେଶ୍ଚନ୍ କର, ତା ପାଇଁ ମୁଁ ସ୍ପେଶାଲ୍ ଭିଡ଼ିଓ ବନେଇଦେବି। ଓକେ ପିଲାମାନେ, ଯିବା ନେକ୍ସଟ କ୍ୱେଶ୍ଚନ୍ 45 ନମ୍ବରକୁ। ହେଲା, 45 ନମ୍ବରରେ କ'ଣ କରୁଛି ନା, 45, 60 ଏବଂ 75 ଗସାଗୁ ଓ ଲସାଗୁର ଯୋଗଫଳ କେତେ? ଦେଖ ପିଲାମାନେ, ଏଇଟା ସିମ୍ପଲ୍ ପାଠଟା। ବର୍ତ୍ତମାନ ଆମେ ଗସାଗୁ ଲସାଗୁ ବାହାର କରିଦେବା 45, 60 ଆଉ 75ର। ଠିକ୍ ସେ ଯଦି ଦେଖିବ, ତୁମମାନଙ୍କୁ ମନେ ଥିବ, ତାହେଲେ 15କୁ ପଣିକିଆ ଡାଇରେକ୍ଟ କରୁଛି। 15 ତିରି 45, 15 ଚଉ 60, 15 ପଞ୍ଚା 75। ତାହେଲେ ଗସାଗୁ ହେଇଗଲା କେତେ ଆମର? 15। ଅଲଗା ଲେଖିଦିଅ। ଲସାଗୁ କେତେ? 5। 15 ଗୁଣନ 3 ଗୁଣନ 4 ଗୁଣନ 5, 5 20, 20 ତିରି କେତେ? 60। 60 ଗୁଣନ 15, 90 ହେଇଗଲା। ଇଏ ଆମର 900। ଠିକ୍ ହେଲା। 5 20, 20 ତିରି 60, 1590, 900 ହେଲା। 900 ମିଶାଣ 15, ତାମାନେ ଉତ୍ତର କେତେ ହେବ? 915। ଦେଖ ପିଲାମାନେ, ସି ନମ୍ବରଟା ହେବ ସଠିକ୍ ଆନ୍ସର୍। ହେଲା, ତାପରେ ଦେଖ 46 ନମ୍ବରକୁ। ଏଠି ଦେଖ ପିଲାମାନେ, ସହଜ କ୍ୱେଶ୍ଚନ୍, ୟାର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ହେଲା, ତାହେଲେ ଏଠି ପ୍ରଥମ କାହାର କାମ ହେବ ନା, ବନ୍ଧନୀର କାମ ହେବ। ଦେଖ ପିଲାମାନେ, ହେଲା, ବନ୍ଧନୀର କାମ ହେବ। ତାହେଲେ ଏଠି ବନ୍ଧନୀର କାମ କଲେ କ'ଣ ହେବ? 6 ଆଉ 3, ଏଟାକୁ ଯଦି ଆମେ ନେଉଛନ୍ତି, ପ୍ରଥମ ଲସାଗୁ ହେଇଯିବ 6, ଏଇଟା 5 ଦୁଣେ 10 ଫେଡ଼ାଣ 1, ଏଇଟା ହେଇଯିବ କେତେ? 9 ବିଭକ୍ତକ 6, ଯେଉଁଟାକୁ ଆମେ କାଟିଦେଲେ କେତେ ହେବ? 3 ବିଭକ୍ତକ 2। ତାମାନେ ଆମର ଏଇଟା ହେବ 3 ବିଭକ୍ତକ 8 ହରଣ 3 ବିଭକ୍ତକ 2 ମିଶାଣ 5 ବିଭକ୍ତକ 8। ହେଲା, ତ ପିଲାମାନେ ଟିକେ କଲର୍ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛି, ତାକି ତୁମମାନଙ୍କୁ ଠିକ୍ସେ ଦେଖାଯିବ। ଏ କଲର୍ଟା ସାୟଦ ବହୁତ ଭଲ ଆସିବ। ଦେଖିବା, ଚେକ୍ କରିବା। ତାହେଲେ ଦେଖ, ଠିକ୍ସେ ଦେଖାହେଉଛି ନା? ହଁ, ଏବେ ବେଟର୍ ଦେଖାହେଉଛି। ତ ବର୍ତ୍ତମାନ 3 ବିଭକ୍ତକ 8 ଗୁଣନ 2 ବିଭକ୍ତକ 3, 3 3 କଟିଗଲା, ଏଇଟା ହେଇଗଲା 1 ବିଭକ୍ତକ 4 ମିଶାଣ 5 ବିଭକ୍ତକ 8, ଯେଉଁଟା ଆମେ ଯଦି ମିଶାଣ କରିଦେବା ହେଇଯିବ 2 ମିଶାଣ 5 ବିଭକ୍ତକ 8, that is equal to 7 ବିଭକ୍ତକ 8। ଏଇଟା ଦେଖ, 7 ବିଭକ୍ତକ 8, ଏଇଟା ଗୋଟେ ହେଲା। ଆଉ ନୂଆ କଲର୍ ଟ୍ରାଏ କରିଦେବା, ସାୟଦ କେଉଁଟା ଭଲ ଦେଖାଯିବ। ଓକେ, ନେକ୍ସଟ ଆମେ ଯିବା 47 ନମ୍ବରକୁ। ହେଲା, 47 ନମ୍ବର କ'ଣ ଦେଇଛି? ଏତିକି is equal to X. ପିଲାମାନେ, ଏଠି ଯେଉଁ ଏକ୍ସ ଦେଇଛି, ଏକ୍ସ ଏଇ ମୂଲ୍ୟଟା ବାହାର କରିଦେଲେ ଆମର ଆନ୍ସର୍ଟା ବାହାରିଯିବ। ହେଲା, ତ ଦେଖ ପିଲାମାନେ, ହେଲା, ଆମେ ଏଠି କ'ଣ ଦେଇଛି? 15 ହରଣ 15 କେତେ ହେବ? 1। 15 ଫେଡ଼ାଣ 1 ଗୁଣନ 6, ଏଠି ଆଗେ ଗୁଣନ ହେବ, ତାହେଲେ 15 ଫେଡ଼ାଣ 6 is equal to କେତେ ଆମର ହେବ? 9। 9 ହେଉଛି ସଠିକ୍ ଆନ୍ସର୍। ଦେଖିପାରୁଛ ନା ପିଲାମାନେ? ତାପରେ ଯିବା 48 ନମ୍ବରକୁ। ଆମେ କେଉଁଠି ଯିବା? 48 ନମ୍ବରକୁ। ଏଠି ପିଲାମାନେ ଦେଇଛି 0.9 ହରଣ 0.3 ଗୁଣନ 3। 0.3 ଗୁଣନ 3, ଏଇଟା ବନ୍ଧନୀ ଆଗେ ଅଛି, ତାହେଲେ ହେଇଯିବ 0.9 ହରଣ 0.9।
ତା 0 ଦଶମିକ ଦୁଇଟାଙ୍କ ସମାନ ସଂଖ୍ୟା ହରଣ ହେଲେ କେତେ ହେବ? 1। ସି ହେଉଛି ସଠିକ୍ ଆନ୍ସର୍। ଦେଖିପାରିଲ ପିଲାମାନେ? 49 ନମ୍ବରକୁ ଏବେ ଯିବା। ହେଲା, କେଉଁଠି ଯିବା? 49 ନମ୍ବରକୁ। ଏଠି ଦେଖ ପିଲାମାନେ, ଆମର ଦୁଇଟା ସଂଖ୍ୟା ଅଛି। ଗୋଟେ ସଂଖ୍ୟା ହେଲା ସି, ଆଉ ଗୋଟେ ସଂଖ୍ୟା ହେଲା ବି। ସେ କ'ଣ କହୁଛି? ସି ସଂଖ୍ୟା ଠାରୁ ବିଟା ହେଲା 10 ଶତକଡ଼ା କମ୍, ଆଉ ସି ସଂଖ୍ୟାଟା 150 ଠାରୁ 5 ଶତକଡ଼ା ଅଧିକ। ତାମାନେ ଏଠି ଆମେ ପ୍ରଥମେ ପାଇଯିବା ସି ସଂଖ୍ୟାଟା। ସି ସଂଖ୍ୟାଟା କ'ଣ ନା 150 ଠାରୁ 5 ଶତକଡ଼ା ଅଧିକ। ତାମାନେ 150 ଗୁଣନ 5 ଶତକଡ଼ା ହେଲା। 150 ଗୁଣନ 5 ଶତକଡ଼ା। ତାହେଲେ ଆମର ଏଇଟା 150 ଗୁଣନ 5 ଶତକଡ଼ା ହେଲେ କେତେ ହେବ? 150 ଗୁଣନ 5 ବିଭକ୍ତକ 100। 5 ଶତକଡ଼ା ମାନେ କ'ଣ? 5 ବିଭକ୍ତ 100। ଦେଖ, 0 0 କଟିଗଲା। ହେଲା, 15 ପଞ୍ଚା 75, 7.5 ହେବ। କେତେ? 7.5 ମାନେ 150ରୁ 7.5 ଅଧିକ। ତାମାନେ କେତେ ହେବ? 157.5। ବର୍ତ୍ତମାନ ସିଟା ଆମେ ପାଇଗଲେ। ସି ସଂଖ୍ୟା ବି ଠାରୁ ବି, ସି ସଂଖ୍ୟା ଠାରୁ ବିଟା ହେଲା 10 ଶତକଡ଼ା କମ୍। ୟାର 10 ଶତକଡ଼ା କେତେ ହେବ? ତାହେଲେ 157.5 ଗୁଣନ 10 ବିଭକ୍ତ 100। 10 ଶତକଡ଼ା ଇଜ୍ 10 ବିଭକ୍ତ 100, କଟିଦେଲେ କେତେ ହେବ? 15.75। କେତେ ହେଲା? 15 ଦଶମିକ। ତାମାନେ ଏତିକି ସିଏ ପିଲାମାନେ କମ୍ କହିଛି କାହାଠୁ? ସି ସଂଖ୍ୟାଠୁ। ତାହେଲେ ସିଏ କହିଛି ବିର ମୂଲ୍ୟ ସମାନ କେତେ ହେବ? ତାହେଲେ ଏତିକି କମ୍ ମାନେ ତୁମେ ବର୍ତ୍ତମାନ କେତେ? 157.5 ଫେଡ଼ାଣ 15.75 କରିଦେବ। 15.75, 15 ଦଶମିକ, ଏଇଠି ଦଶମିକଟା ହେଲା ତ ଫେଡ଼ାଣ କରିଦିଅ। ଫେଡ଼ାଣ କରିଦେଲେ କ'ଣ ହେବ ପିଲାମାନେ? ଫେଡ଼ାଣ କରିଦେଲେ ହେବ ଏଇଟା ଦେଖ, ଏକ ଦଶମିକ ନାହିଁ, କିଛି ନାହିଁ। ତାହେଲେ 10ରୁ 5 ଗଲେ ହେବ 5। ତାପରେ ଏଠି 4, 14ରୁ 7 ଆଣିଲେ 7, ଏଠି ଦଶମିକ ପଡ଼ିବ, ଏଠି ଏକ ଦଶ ଆଣି ଆସିଛି, ରହିଲା 1। ଏଠି ତାମାନେ କ'ଣ ରହିଲା ଆମର? 141.75। ଏଟା ଦେଖ ପିଲାମାନେ, ଡି ନମ୍ବର ଆନ୍ସର୍ ଅଛି 141.75। ଏଇଟା ହେଲା ଆମର ସଠିକ୍ ଆନ୍ସର୍। ହେଲା ପିଲାମାନେ, ଚାଲ ଯିବା ଏବେ 50 ନମ୍ବର ପ୍ରଶ୍ନକୁ। 50 ନମ୍ବର ପ୍ରଶ୍ନରେ କ'ଣ ହେବ ଆମର? 175 ଗ୍ରାମର 10 ଶତକଡ଼ାର 5 ଶତକଡ଼ା ସମାନ ହେଉଛି କେତେ? ତାହେଲେ ସେ କ'ଣ କହିଛି? 175, 175 ମଲ୍ଟିପ୍ଲାଏ ବାଇ 10 ବିଭକ୍ତ 100 ହେଲା। ଏଇଟା କାଟିଦେଲେ ହେବ କେତେ? 70.5 ହେଲା। ତାର 5 ଶତକଡ଼ା, ତାମାନେ 17.5 into 5 by 100। ତାମାନେ କେତେ ଆମର? ଡାଇରେକ୍ଟ ଗୁଣନ କରିଦେବା। ଗୁଣନ କରିଦେବା, 5 ପଞ୍ଚା 25, 5 ରଖିନେଲା 2, 5 ସତା 35, 36 37, 7 ରଖିନେଲା 3, 5 କେ 5, 3 8 ବିଭକ୍ତକ 100। ତାହେଲେ ଏଇଟା ହେଇଯିବ 0.875। ଗୁଣନ କଲେ ଏଇଟା ହେବ, ଏତିକି ହେବ ଆନ୍ସର୍ ସି ନମ୍ବରଟା। ଦେଖିପାରୁଛନ୍ତି ପିଲାମାନେ? ହଉ, ଯିବା ଏବେ 51 ନମ୍ବରକୁ ପିଲାମାନେ। 51 ନମ୍ବରଟି କ'ଣ ଅଛି? ନିମ୍ନ ପ୍ରଦତ୍ତ ଅଙ୍କଟିର ନିକଟତମ ଫଳାଫଳ ପୂର୍ଣ୍ଣ ସଂଖ୍ୟାରେ ଲେଖ। ଦେଖ ପିଲାମାନେ, ଏ ଯେଉଁ ନିକଟତମ ଫଳାଫଳ ଦେଇଥିବ, ଏଇ ଜାଗାରେ ତୁମେମାନେ କ'ଣ କରିବ ନା ଉତ୍ତର ବାହାର କରିଦେବ। ପାଖାପାଖି ଯେଉଁଟା ଆନ୍ସର୍ ଥିବ ସେଇଟା ହେବ ସଠିକ୍ ଆନ୍ସର୍। ବୁଝିପାରିଲ ନା ପିଲାମାନେ? ହଉ ପିଲାମାନେ, ତାହେଲେ କ'ଣ କରିବା? ପ୍ରଥମେ ଏଇ ଜିନିଷଟାକୁ ଗୁଣନ କରିଦେବା। ସବୁଗୁଡ଼ାକୁ ଗୁଣନ କରିଦିଅ। ଟିକେ ରୁହ, ବର୍ତ୍ତମାନ ପେନ୍ ଆଣି ଆସିବା। ଏଇଟାକୁ ପ୍ରଥମେ ଗୁଣନ କରିବା, ତାପରେ ଏଇଟାକୁ ଗୁଣନ କରିବା, ତାପରେ ଏଇଟାକୁ ଗୁଣନ କରିବା। ତାପରେ ଯେଉଁଟା ଆନ୍ସର୍ ବାହାରିବ, ଏଇଟା କାହା ପାଖାପାଖି ହେଉଛି ଆମେ ତାକୁ ଦେଖିବା। ହେଲା, ବର୍ତ୍ତମାନ 49.6 into 10.2 ଯଦି ଆମେ ମଲ୍ଟିପ୍ଲାଏ କରୁଛୁ, 6 ଦୁଣ 12, 2 ରଖିନେଲା 1, 9 ଦୁଣ 18, 1 19, 9 ରଖିନେଲା 1, 4 ଦୁଣ 8, 1 9। ତାପରେ ହେବ ଗୋଟେ ସଂଖ୍ୟା ଛାଡ଼ି ଦେଇକିରି 0 0 0, ଏଠି ହେଇଥିବ 4 9 6। ଯେଉଁଟା ଟୋଟାଲିଂ କେତେ ହେବ ଆମର? 505.92 ହେଲା। 505.92। ଏଟାକୁ ଅଲଗା ରଖିଦେଲେ କେତେ ବାହାରିଲା ଆମର? 505.92, 505.92। ତାପରେ ଦେଖ ପିଲାମାନେ, 7.1 multiply by 29.7, 29.7 ହେଲା। ଏଇଟା କେତେ ହେବ ନା 297, 749, 9 ରଖିନେଲା 4, 7 9 63, 64 65 6 67, ରଖିନେଲା 6, 7 2 14, 6 ହେଲା 20। ତାହେଲେ ଆମ ଟୋଟାଲିଂଟା କେତେ ହେବ ରେ ପିଲାମାନେ? ହେଲା, ଟୋଟାଲିଂଟା କେତେ ହେବ ଦେଖ ପିଲାମାନେ, ହିସାବ କର। 7 7 7, 9 9 18, 8 ରଖିନେଲା 1, 7 2 9 1 10, 0 ରଖିନେଲା 1। ଏଇଟା ତାହେଲେ ଦଶମିକଟା କୋଉଠି ପଡ଼ିବ? ଏଇଠି 210.87। ଏଠି କ'ଣ ହେଲା? ଫେଡ଼ାଣ 210.87 ହେଲା। ତା ପରଟା ସମାଧାନ କରିବା। 5.1, 20.1 into 5.1, ତାହେଲେ ଏଇଟା ହେଇଗଲା 201 ହେଲା। 5 କେ 5, 5 0 0, 5 ଦୁଣେ 10, ତାହେଲେ 1 2 5 1, ଦଶମିକଟା କୋଉଠି ପଡ଼ିବ? 12.51। କୋଉଠି ଭୁଲ ହେଇଯାଇଛି। 12.51 ହେବ କି ନାହିଁ, ଆଉ ଥରେ ଟିକେ ଚେକ୍ କରିଦିଏ। 1 201, 5 କେ 5, 5 0 0, 5 0 0, 5 ଦୁଣେ 10, ଏଇଠି 10 ହେବ। ଦେଖ ପିଲାମାନେ, ତାହେଲେ ଏଇଟା ହେବ କେତେ? 0, 102.51। ଏବେ ଠିକ୍ ହେଇଗଲା। ଫେଡ଼ାଣ 102.51। ଦେଖ ପିଲାମାନେ, ଏମିତି ଯେତେବେଳେ ମିଶାଣ ଥାଏ, ମୁଁ କହି କ'ଣ କହିଛି ତୁମ ମନେ ଥିବ କି ନାହିଁ? ଏଇ ଦୁଇଟା ଫେଡ଼ାଣ ଦୁଇଟାକୁ ମିଶାଇ ଦେବ। ତାହେଲେ ଏଠି ମିଶାଇ ଦେଲେ କେତେ ହେବ? 102.51। 7 1 8, 8 5 13, 3 ରଖିନେଲା 1 ଦଶମିକ, ଏଇଟା ହେଲା 3 1 3 ହେଲା, 313.38 ହେଲା। ତାହେଲେ 500 500 କେତେ? 3.92 ଫେଡ଼ାଣ 313.38। ଠିକ୍ ଅଛି ପିଲାମାନେ? ହେଲା ପିଲାମାନେ, ଏଇଟା 503 ନୁହଁ, 505 ଥିଲା। ତାପରେ ଏଠି ଆମେ କେତେ ଫେଡ଼ାଣ କରିବା? ଫେଡ଼ାଣ କରିବା କେତେ? 313 ଦଶମିକ କେତେ? 38 ହେଲା। ଏଟା ହେଲେ ପିଲାମାନେ, ଏଟା ହେଇଯିବ ଆମର 4, ଏଟା ହେଇଯିବ 5, ଏଠି ପଡ଼ିବ ଦଶମିକ 2 9 1, 192.54, 192.54। ମାନେ ପିଲାମାନେ, ଏଇଟା କାହା ପାଖାପାଖି ଆସୁଛି ଦେଖ, 190 ପାଖାପାଖି ଆସୁଛି। ତା ନିକଟତମ ପୂର୍ଣ୍ଣ ସଂଖ୍ୟା କିଏ? 190। ଏଟା ହେଇଯିବ ତୁମର ସଠିକ୍ ଆନ୍ସର୍ ହେଲା। ଓକେ ପିଲାମାନେ, ଦେଖ ୟା ପରବର୍ତ୍ତୀ କ୍ୱେଶ୍ଚନ୍। ଗୋଟେ ପାର୍କର ଦୈର୍ଘ୍ୟ 1500 ମିଟର ଏବଂ ପ୍ରସ୍ଥ 750 ମିଟର। ବାକି ତ ଉପରେ ଅଛି, ଦେଖିବା। ଦୈର୍ଘ୍ୟ କେତେ? 1500 ଆଠ ହେଲା। ପ୍ରସ୍ଥ କେତେ ଦେଇଦେଇଛି? 750। ଓକେ, ତାହେଲେ ଦେଖିବା, ଜଣେ ସାଇକେଲ ଆରୋହୀ ପାର୍କଟିକୁ ଚାରିଥର ବୁଲିବାକୁ ହେବ ହେଲା। ସେ କ'ଣ ଦେଇଦେଇଛି ନା ଦୈର୍ଘ୍ୟ ଆଉ ପ୍ରସ୍ଥ। ଠିକ୍ ଅଛି, ଦେଖ ପିଲାମାନେ, ଏଟା ହେଲା 1500 ମିଟର, ଏଟା ହେଲା 750 ମିଟର। ଗୋଟେ ପାର୍କ ଅଛି, ଜଣେ ଏଟାକୁ ଚାରିଥର ବୁଲିବ। ଚାରିଥର ବୁଲିବ ମାନେ ଚାରି ଗୁଣନ ତାର ପରିସୀମା। ପରିସୀମାଟା କେମିତି ବାହାରିବ ନା 1500 ମିଶାଣ 750 ଗୁଣନ 2 ହେଲା। ତାହେଲେ ଇଏ ଜଣେ ପାର୍କଟିକୁ ଚାରିଥର ବୁଲିବେ, ତାମାନେ ଏଇଟା ଗୁଣନ 4 ହେବ ହେଲା। ତାମାନେ ଏଠି କେତେ ମିଟର ଆସୁଛି ଦେଖ, 750 ଆଉ 1500 ମିଶାଣ 750 ହେଲେ ହେଇଗଲା ଆମର 2250। 2250 ଗୁଣନ 2 ଗୁଣନ 4 ହେଲା। 2250 ଗୁଣନ 2 ହେଲେ କେତେ ହେବ? 0 0, 5 ଦୁଣେ 10, 0 ରଖିନେଲା 1, 2 2 4, 1 5, 4, 4500 ମିଟର। ଏଟାକୁ ସେ ଚାରିଥର ବୁଲିଲେ କେତେ ହେବ? ଚାରିଥର ବୁଲିଲେ ହେବ ଆମର 0 0, 5 20, 0 ରଖିନେଲା 2, 4 16, 17, 18, ତାମାନେ 18,000 ମିଟର ହେଉଛି। ତାହେଲେ ସେ ଦେଖ ଘଣ୍ଟା ପ୍ରତି 4.5 କିଲୋମିଟର ବେଗରେ କହିଛି, ତାମାନେ ଏଇଟା କିଲୋମିଟରରେ ବାହାର କରିଦେବା। ଏଇଟା 18,000 ମିଟର is equal to 18 kilometre. ଦେଖିବା, କିଲୋମିଟର ବାହାରିଗଲା। ତାପରେ ଏଠି ଦେଖ, ଦୂରତା ମିଳିଗଲା 18 କିଲୋମିଟର, ବେଗ ମିଳିଗଲା 4.5 କିଲୋମିଟର ପ୍ରତି ସେକେଣ୍ଡ ନା ପ୍ରତି ଘଣ୍ଟା। ତାହେଲେ ଆମକୁ ବର୍ତ୍ତମାନ ସମୟ କେତେ ଦରକାର? 18 କିଲୋମିଟର ଆମକୁ ମିଳିଗଲା ଦୂରତା, ତାମାନେ ସେ ଦୂରତାଟା କେତେ କଭର କଲା? 18 କିଲୋମିଟର, 18 km ହେଲା। ତାହେଲେ ଦୂରତା is equal to ସମୟ ଗୁଣନ ବେଗ। ଫର୍ମୁଲା କ'ଣ? ଦୂରତା is equal to ସମୟ ଗୁଣନ ବେଗ। ସମୟ ଆମକୁ ମାଗିଛି, ଟାଇମ୍, ବେଗ ଦେଇଦେଇଛି 4.5 ହେଲା। ତାହେଲେ 18 ହରଣ 4.5 ହେଲା, is equal to time. ତାହେଲେ 4.5ଟା କ'ଣ ହେବ? 18 ଗୁଣନ 10 ବିଭକ୍ତକ 45 ହେଲା। ତାହେଲେ 18 ଗୁଣନ 10 ବିଭକ୍ତକ 45। ବର୍ତ୍ତମାନ 3ରେ କାଟିଦିଅ ପିଲାମାନେ, 318, 15 ତିରି ନା 15 ତିରି 45, ପୁଣି 3ରେ କାଟିଦେଲେ କେତେ ହେବ? 3 ପଞ୍ଚା 15, ଏଇଟା ହେଇଗଲା 2 ହେଲା। ଏଠି 5 କାଟିଦେଲେ 2। ତାହେଲେ ପିଲାମାନେ କେତେ ସମୟ ଲାଗିଗଲା? 4 ଘଣ୍ଟା ହେଲା। ପିଲାମାନେ, ଏଠି ବହୁତ ଲମ୍ବା ସାରା ଜିନିଷ ଅଛି, ଟେକ୍ନିକାଲ ଜିନିଷ ଅଛି। ତୁମେ ମାନେ ଯଦି ବୁଝି ନ ପାରୁଥିବ ତାହେଲେ ନ ବୁଝିବାଟା ସରଳ କଥା, କାରଣ ବହୁତ ସାରା କଷ୍ଟ କ୍ୱେଶ୍ଚନ୍ ଦେଇଛି ଏଠି। ତୁମକୁ କିଲୋମିଟରକୁ ମିଟର ବେଗ ଘଣ୍ଟାର ସମ୍ପର୍କକୁ ବୁଝିବାକୁ ପଡ଼ିବ ହେଲା। ତ ଯେଉଁମାନେ ଅଧିକ ଡାଉଟ୍ ହେଉଛି, ତାହେଲେ ତୁମେ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବ। ତୁମକୁ ଆହୁରି ବିଶ୍ଳେଷଣ ଭାବରେ ମୁଁ ଏଇଟାକୁ ବୁଝେଇଦେବି। ଆଉ ଯେଉଁ ପିଲାମାନେ ବି ଚାହୁଁଛୁ କି ଅନଲାଇନରେ ନବୋଦୟ ପାଇଁ ପ୍ରିପାରେସନ୍ ହେବା ପାଇଁ, ତାହେଲେ ଆମର ଯେଉଁ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ବା କଣ୍ଟାକ୍ଟ ନମ୍ବର ଦିଆହେଇଛି, ତୁମେ ଆମକୁ କଲ୍ କରିପାରିବ। ଓକେ ପିଲାମାନେ, ତାପରେ ନେକ୍ସଟ ଯିବା 53 ନମ୍ବର। ହଉ ପିଲାମାନେ, ଏବେ ଦେଖ ଆମେ 53 ନମ୍ବରଟା ସମାଧାନ କରିବା। କେତେ ନମ୍ବର? 53 ନମ୍ବର। ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ନଦୀ କୂଳରେ ଅଛନ୍ତି ଆଉ ଏକ ପଞ୍ଚମାଂଶ ପକ୍ଷୀ ସେମାନଙ୍କ ବସାରେ ଅଛନ୍ତି। ବଳକା 22ଟି ପକ୍ଷୀ ଖାଦ୍ୟ ଅନୁସନ୍ଧାନରେ ଅଛନ୍ତି। ତେବେ ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କ'ଣ? ମନେକର ବସାରେ ନା ସମୁଦାୟ ପକ୍ଷୀଙ୍କ ସଂଖ୍ୟା ଏକ୍ସ, ସମୁଦାୟ ପକ୍ଷୀଙ୍କ ସଂଖ୍ୟା ଏକ୍ସ। ତାହେଲେ ବର୍ତ୍ତମାନ ନଦୀ କୂଳରେ କେତେ ଅଛନ୍ତି? ଏକ୍ସ ବିଭକ୍ତ 4, 1/4 ଇଣ୍ଟୁ ଏକ୍ସ, ଏକ ଚତୁର୍ଥାଂଶ କହିଛି। ଆଉ ଗୋଟେ କ'ଣ ନା କେଉଁଠି ବାକି କେତେ ଅଛନ୍ତି? ଏକ ପଞ୍ଚମାଂଶ କେତେ ଅଛନ୍ତି? ଏକ୍ସ ବିଭକ୍ତକ 5 ଭାଗ ଅଛନ୍ତି ଆମର କେଉଁଠି? ବସାରେ, ଆଉ ବାକି 22ଟା ଖାଇବା ଅନୁସନ୍ଧାନରେ ହେଲା। ତାହେଲେ ବର୍ତ୍ତମାନ ସେ ପଚାରିଛି କ'ଣ ହେଲା, ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ଏଇ ସମୁଦାୟ ମିଶିଗଲେ ଯେତିକି ସଂଖ୍ୟା ଏକ୍ସ ହେଇଯିବ। ଏଠି ସେଇ ହିସାବରେ ଦେଖିବାକୁ ଗଲେ ଏଇଟା ଯଦି ଆମ ସମୀକରଣଟାକୁ ସମାଧାନ କରିବା, ତାହେଲେ ଏଇଟା କ'ଣ ହେବ? ଆମର ଲସାଗୁ ହେଇଯିବ 20, ଏଇଟା ହେଇଯିବ 5x ମିଶାଣ 4x ମିଶାଣ 440। ଲସାଗୁ ନେଲେ ମିଶାଣ ହେଲେ ଏଇଟା ହେଇଯିବ ଆମର 20x is equal to 9x ମିଶାଣ 440। ତାହେଲେ ଏଠି ଯେଉଁ 11x is equal to 440, x is equal to 440 by 11 ହେଲେ ହେଇଯିବ 40। ସମୁଦାୟ ହେଲା 40ଟା ହେଲା। ତାହେଲେ ଏକ ଚତୁର୍ଥାଂଶ କହିଲେ କେତେ? 40 ବିଭକ୍ତ 4, that is equal to 10ଟା। ତାହେଲେ କେତେଟା ସଂଖ୍ୟା, କେତେଟା ପକ୍ଷୀ ଆମର ବସାରେ ଅଛନ୍ତି? ଏକ ପଞ୍ଚମାଂଶ ବସାରେ ଅଛନ୍ତି, ସରି, ଏକ ଚତୁର୍ଥାଂଶ ଆମର ନଦୀ କୂଳରେ ଅଛନ୍ତି, ବସାରେ 5। ତାହେଲେ 40 ବିଭକ୍ତ 5 ହେଲେ କେତେ ହେବ? 8, 8 ଜଣ, 8ଟା। ଡି ହେବ ସଠିକ୍ ଆନ୍ସର୍ ହେଲା। ପିଲାମାନେ, ଟିକେ ଜଷ୍ଟ ମିଷ୍ଟେକ୍ ହେଇଗଲା, ଡି ହେବ ଆମର ସଠିକ୍ ଆନ୍ସର୍। ହଉ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା ହେଲା। ଅମିତ 1200 ଟଙ୍କା ଦେଇ ଗୋଟେ ଟେବୁଲଟେ କିଣିଲା। କେତେ ଟଙ୍କା ଦେଇ? 1200 ଟଙ୍କା। ଏବଂ ତାର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା। ତାହେଲେ 1200 ମିଶାଣ 200 ହେଇଗଲା କେତେ? 1400। ସେ 1680 ଟଙ୍କା ଦେଇ ଏହାକୁ ବିକ୍ରି କଲା। ମାନେ ବିକ୍ରି କେତେ କଲା? ବିକ୍ରି ହେଲା 1680 ଟଙ୍କା। ଲାଭ କେତେ ହେଲା ତାର ପିଲାମାନେ? 280 ଟଙ୍କା। ତାହେଲେ ଲାଭ କିମ୍ବା କ୍ଷତିର, ଏଠି ଲାଭ ହେଲା ପିଲାମାନେ। ତାହେଲେ 280 ବିଭକ୍ତ 1400 ଗୁଣନ 100। ତ ଦେଖ ପିଲାମାନେ, କାଟିଦେଲେ ଏଇଟା ହେଲା 20 ଶତକଡ଼ା, 20 ଶତକଡ଼ା ଲାଭ ହେଲା। ଦେଖୁଛ ନା ପିଲାମାନେ, ଏଇଟା କାଟିଦେଲା ସାଙ୍ଗେ ସାଙ୍ଗେ 20 ଶତକଡ଼ା ବାହାରିଯିବ ହେଲା। ଦେଖ ପିଲାମାନେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 55 ନମ୍ବର। ଗୋଟିଏ ବର୍ଗାକାର କ୍ଷେତ୍ର ଏବଂ ଗୋଟିଏ ଆୟତକାର କ୍ଷେତ୍ର ପରିସୀମା ହେଉଛି ସମାନ। ପିଲାମାନେ ଦେଖ, ସେ କ'ଣ କହିଛି ଏଠି? ଗୋଟେ ବର୍ଗାକାର କ୍ଷେତ୍ର ମାନେ ଏମିତି ଗୋଟେ କ୍ଷେତ୍ର, ଆଉ ଗୋଟେ ଆୟତକାର କ୍ଷେତ୍ର, ଆୟତକାର କ୍ଷେତ୍ରର ପରିସୀମା ହେଉଛି ସମାନ, ତାହେଲେ ତାର ପରିମାପ ଗୁଡ଼ା ସମାନ। ତାପରେ କ'ଣ କହୁଛି ପିଲାମାନେ? ଯଦି ବର୍ଗକ୍ଷେତ୍ର ଗୋଟିଏ ପଟ 16 ମିଟର, ଗୋଟେ ପଟଟା 16 ମିଟର ହୁଏ, 16 ମିଟର ବର୍ଗକ୍ଷେତ୍ର ଗୋଟେ ପଟଟା ମାନେ ସବୁଗୁଡ଼ା ସମାନ, ତାହେଲେ ଏହାର ପରିସୀମା କେତେ ହେବ? 16 ଗୁଣନ 4, 6 ଚଉ 24, 4 ରଖିନେଲା 2, 4 କେ 4 2 6, 64 ମିଟର। ତାକୁ କହୁଛି ଆୟତ କ୍ଷେତ୍ରର ଦୈର୍ଘ୍ୟଟା ହେଲା 18 ମିଟର, ଗୋଟେଟା 18 ଦେଇଦେଇଛି, ତାହେଲେ ପ୍ରସ୍ଥଟା କେତେ ବାହାର କରିବା ପାଇଁ ଦେଇଛି। ତ ଆୟତ କ୍ଷେତ୍ର ପରିସୀମାର ଫର୍ମୁଲା କ'ଣ? 2 ଗୁଣନ ଲେନ୍ଥ ପ୍ଲସ୍ ବ୍ରେଥ୍ ହେଲା। ଏଠି ଆମର 64 ଅଲରେଡ଼ି ବାହାରି ଯାଇଛି ନି, କାରଣ 64 ୟାର ଆଉ ୟାର ପରିସୀମା ସମାନ। ତାହେଲେ ଏଇଟା ଏପଟକୁ ପଳେଇ ଆସିଲେ କେତେ ହେବ? ଗୁଣନ ଅଛି, ହରଣ ହେଇଯିବ। ତାହେଲେ ହେଇଯିବ 32 is equal to 18 ମିଶାଣ ବ୍ରେଥ୍ ବା ପ୍ରସ୍ଥ। ତାହେଲେ ଏଇଟା ଏପଟକୁ ବି is equal to କେତେ? 32 ଫେଡ଼ାଣ 18। ତାହେଲେ କେତେ ହେବ? 32 ଫେଡ଼ାଣ 18 କରିଦେଲେ ଇଏ ହେଇଗଲା 4, ଇଏ ହେଇଗଲା ପିଲାମାନେ 3 1 14 ହେଲା।
ତ ପିଲାମାନେ କ'ଣ ବେତ ହେଇଗଲା 14 ମିଟର। ଦେଖ ପିଲାମାନେ, ଏ ନମ୍ବରଟା ଅଛି ଉତ୍ତର, ଦେଖିପାରିଲ? ଏଇଟା ହେବ ସଠିକ୍ ଉତ୍ତର। ତାପରେ ଯିବା ଏବେ 56 ନମ୍ବରକୁ ପିଲାମାନେ। ହେଲା, ଟିକେ ସ୍କ୍ରିନ୍ରେ ସାଇଜ୍ କରିଦେବା। ସେ କ'ଣ ଦେଇଛି? ଗୋଟେ 8 ମିଟର ଲମ୍ବ, 6 ମିଟର ଉଚ୍ଚ ଏବଂ 22.5 ସେମି ଚଉଡ଼ାର କାନ୍ଥ ପାଇଁ କେତେ ଖଣ୍ଡ ଇଟା ଦରକାର ହେବ, ଯଦି ଇଟାର ମାପ ଏତିକି ସେମି, ଏତିକି ସେମି ଓ ଏତିକି ସେମି? ଦେଖ ପିଲାମାନେ, ଏଇଠି ଗୋଟେ ଜିନିଷ କନଫ୍ୟୁଜନ୍ କରେଇଛି। ଏଠି ଦେଖ ମିଟର ଦେଇଦେଇଛି, ଏଠି ଦେଇଦେଇଛି ସବୁ ଯାକ ସେଣ୍ଟିମିଟର, ଦେଖିପାରୁଛ ନା? ଏଠି ସେମି ଗୋଟେ ଦେଇଦେଇଛି ଆଉ ମିଟର ଦୁଇଟା। ତ ବର୍ତ୍ତମାନ କ'ଣ କରିବା ନା, ଏଠି ଦେଖ 8 ଗୁଣ ସବୁଗୁଡ଼ାକୁ ସେଣ୍ଟିମିଟର କନଭର୍ଟ କରିଦେବା। 100 ଗୁଣନ 6 ଗୁଣନ 100 ଗୁଣନ 22.5 ହରଣ, ଏଠି ଦେଖ 25 ଗୁଣନ 11.25 ଗୁଣନ 6। ଯଦି ଏଟାକୁ ସମାଧାନ କରିଦିଆଯାଏ, ତାହେଲେ ଉତ୍ତରଟା ଫଟାଫଟ ବାହାରିଯିବ। ହେଲା, ତ ବର୍ତ୍ତମାନ ଦେଖ ପିଲାମାନେ, କେମିତି ସମାଧାନ କରିବା। ଏଇଠି ଗୋଟେ ଦଶମିକ ଦୁଇଟା ଅଛି, ହେଲା? ଦଶମିକ ସାଙ୍ଗେ ଛେଡ଼ଖାନି ଟିକେ କରନି, ପ୍ରଥମେ କାଟି ନେଇଯାଅ ଆଗେ ଯେଉଁଟା କଟୁଛି। ଏଇଟା ହେଇଗଲା କେତେ ଆମର? ଏଠି ଦେଖ 6ରେ କଟିଯିବ, 2ରେ ଏଇଟା ହେଇଯିବ 3, ଏଇଟା ହେଇଗଲା 2, ସରି 2, ଏଠି ରହିଗଲା ଆମର 3, 3 ଦୁଣେ 6 ହେଲା, ରହିଲା କେତେ ଆଉ 2 2, ଆଉ ରହିଲା 11.25। ଦେଖ ପିଲାମାନେ, ଏଇଟା ଯଦି ଡାଉଟ୍ ହେବ ଟିକେ ଟିକେ ପିଲାମାନେ ଗୋଟେ କାମ କରିବ, ଆମେ ଆଗେ ସଜେଇକି ଲେଖିଦେବା। 8 ଗୁଣନ 4 ଗୁଣନ 100 ଗୁଣନ 225 ଗୁଣନ 225 ବିଭକ୍ତ 10, ଏଠି ହେବ କ'ଣ 1125 ବିଭକ୍ତକ 100 ହେଲା। ତ ପିଲାମାନେ ଦେଖ, ଏଠି ଆମେ କ'ଣ କରିବା ନା, 10ରେ ଏଠି ଗୋଟେ ଶୂନ କାଟିଦେବା, ଗୋଟେ ଶୂନ କଟିବ, ତାମାନେ ଏଠି ରହିବ କେତେ ଆଉ 10, 10 ରହିବ। ହେଲା, ବର୍ତ୍ତମାନ ଏଠି ଯେଉଁ ଆମର ଅଛି 225କୁ 1125 ଦେଖ କଟିଯିବ। ହେଲା, 225 ଗୁଣନ 5 is equal to 1125 ହେବ। 225 ଗୁଣନ କେତେ 5 ହେଇଗଲେ 1125 ହେବ। 5 ପଞ୍ଚା 25, 5 ରଖିନେଲା କେତେ 2, 5 ଦୁଣେ 10, 2 12, ରଖିନେଲା 1, 5 ଦୁଣେ 10, 1 11। ଦେଖିପାରୁଛ ନା? 5 ହେଲା, ଏଠି ରହିଲା କେତେ 5 ବିଭକ୍ତ 100। ତ ଏଇଟାକୁ ଆମେ ଯଦି ଉପରକୁ ସାଇଜ୍ରେ ନେଇଯିବା ପିଲାମାନେ, ତାହେଲେ କ'ଣ ହେବ ଦେଖ ନା, 8 ଚଉ 32, ଦଶା 320 ହେଲା, ଗୁଣନ 100 ବିଭକ୍ତକ 5 ହେଲା। ତ ବର୍ତ୍ତମାନ ଆମେ ଏଇଟା ଯେଉଁଟା ଗୁଣନ କରିଦେଇଥିଲେ, ଏଠି 5ରେ କାଟିଦେଲେ କେତେ ହେବ? 530, 5 20, ତାମାନେ 6400ଟା ଇଟା ଦରକାର। ଦେଖିପାରୁଛ ନା? ସି ନମ୍ବରଟା ହେବ କେତେ ଆମର ସଠିକ୍ ଆନ୍ସର୍। ସେ ଯେଉଁ କଟାକଟି କଲି ପିଲାମାନେ, କିଛି ଜାଗାରେ ତୁମେ ବୁଝି ନପାର, ଯଦି କଟାକଟି ଆଉ ପ୍ରାମାଣିକ ରୂପ ଉପରେ କିଛି ପାଠ ପଢ଼ିବାର ଅଛି, ଯଦି ଡାଉଟ୍ ଅଛି, ତାହେଲେ ତୁମମାନେ ଆମ କମେଣ୍ଟ ବକ୍ସ ସେକ୍ସନରେ କମେଣ୍ଟ କରିବ, ଆମେ ନିଶ୍ଚିତ ଭାବରେ ୟା ପାଇଁ ବିସ୍ତୃତ ଭାବରେ ବର୍ଣ୍ଣନା କରିବୁ। ଓକେ ପିଲାମାନେ, ପୁଣି ନେକ୍ସଟ ଅଛି 4.1 ବିଭକ୍ତ 2 ଘଣ୍ଟା ଯାତ୍ରା କଲା ପରେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲୁ, ତଳରେ 2ଟା 45ରେ ପହଞ୍ଚିଲୁ, ତେବେ ଆମେ କେତେବେଳେ ଯାତ୍ରା ଆରମ୍ଭ କଲୁ? 4.1 ବିଭକ୍ତ 2 2 ମାନେ କ'ଣ ଯେ କହିଲ ପିଲାମାନେ? 4 ଘଣ୍ଟା 30 ମିନିଟ୍ ହେଲା। ତ 2ଟା 45ରେ ସେ ପହଞ୍ଚିଲା, ହେଲା, 2ଟା 45 ପିଏମ୍ରେ, ତାମାନେ ପିଏମ୍ ମାନେ ମିଶାଣ 12 ଘଣ୍ଟା କରିଦିଅ, 24 ଘଣ୍ଟିଆ ସମୟ ହେଇଯିବ। ଏଇଟା କେତେ ହେଇଗଲା ଆମର? 1 4, 14ଟା 45। ଏଠୁ ତୁମେମାନେ ଯଦି 4 ଘଣ୍ଟା 30 ମିନିଟ୍ ଫେଡ଼ିଦେବ, ତାହେଲେ ଦେଖ ପିଲାମାନେ, 10ଟା 15ରେ ସେମାନେ ଯାତ୍ରା ଆରମ୍ଭ କରିଥିଲେ, 10ଟା 15। ଦେଖିପାରୁଛ? ଏଇଟା ହେଇଗଲା ସଠିକ୍ ଆନ୍ସର୍। ତ ଏଇଟା 12 କ'ଣ ପାଇଁ ମିଶିଲା କହିଲ? ଏଇଟା ଆମକୁ 12 ଘଣ୍ଟିଆ ନାହିଁ, 24 ଘଣ୍ଟିଆ ଟାଇମ୍ କରିବା ପାଇଁ ହେଲା। 200 ନା 640ର ମୌଳିକ ଗୁଣନ ନିର୍ଣ୍ଣୟଟି କିଏ? ମୌଳିକ ଗୁଣନ। ବର୍ତ୍ତମାନ 640କୁ ପ୍ରଥମେ ଆମେ ମୌଳିକ ବିଶ୍ଳେଷଣ କଲେ ଜାଣିପାରିବା 640କୁ। ଦେଖ ପିଲାମାନେ, 2ରେ ପ୍ରଥମ କର, 2 3 6, 2 0, 320 ହେବ। ତାପରେ ଆମେ କରିବା ପୁଣି 2ରେ, 2 କେ 2, 212, 160, ପୁଣି 2ରେ 80, ପୁଣି 2ରେ 40, ପୁଣି 2ରେ 20, ପୁଣି 2ରେ 10, ପୁଣି 2ରେ 5, ତାମାନେ ଗୋଟେ 5 ହେବ ତ ହେଇଯିବ। 1 2 3 4 5 6 7 2, 1 2 3 4 5 6 7 2, ଗୋଟେ 5। ଏଇଟା ଡି ନମ୍ବରଟା ହେଲା ସଠିକ୍ ଆନ୍ସର୍। ଦେଖିପାରୁଛ ପିଲାମାନେ? ଏବେ ଯିବା 59 ନମ୍ବରକୁ। ବର୍ଷକୁ ଯଦି ସରଳ ସୁଧ ହାର 5 ଶତକଡ଼ା ହୁଏ, ତେବେ କେତେ ବର୍ଷରେ 1200 ଟଙ୍କା 1800 ଟଙ୍କାରେ ପରିଣତ ହେବ? ଏ ପିଲାମାନେ କ'ଣ ଦେଇଦେଇଛି ଆମର? ହାରଟା ଦେଇଦେଇଛି 5 ଶତକଡ଼ା।
ହାର ଦେଇଦେଇଛି କେତେ? 5%। ହେଲା, ତାପରେ ସିଏ କ'ଣ ଆମକୁ ଦେଇଦେଇଛି? ମୂଳଧନ। ମୂଳଧନ କେତେ ଦେଇଦେଇଛି? 1200 ଟଙ୍କା। ହେଲା, ସେ କହିଛି 1800 ଟଙ୍କାରେ ପରିଣତ ହେବ। ତାମାନେ ସୁଧଟା ଆମର କେତେ ହେବ? ସୁଧଟା ହେଇଯିବ 600 ଟଙ୍କା। 600 ଟଙ୍କା ହେଲେ 1800 ଟଙ୍କା ହେବ ନା 1200 ଟଙ୍କାଟା? ଏଠି କେମିତି ପାଇଲେ ଆମେ? 1800 ଫେଡ଼ାଣ 1200 ହେଇଗଲା 600। ହେଲା, ତାହେଲେ ବର୍ତ୍ତମାନ ଆମର ସୁଧ is equal to, ଫର୍ମୁଲାଟା ମନେ ଅଛି ନା ନାହିଁ? ସୁଧ is equal to ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ମନେ ଅଛି ଫର୍ମୁଲା? ତାହେଲେ ଦେଖ ପିଲାମାନେ, କେତେ? 600 is equal to 1200 ଗୁଣନ 5 ଗୁଣନ ସମୟ, ସମୟଟାକୁ ମୁଁ ଟି ଲେଖିଦେଉଛି ଖାଲି, ହେଲା, ବିଭକ୍ତ 100। ଦେଖ ପିଲାମାନେ, ଏଇଟା ଏଠି 0 0 0 0 କଟିଯିବ। 12 ପଞ୍ଚା 60, ଆରପଟକୁ ଗଲେ କେତେ ହେଇଯିବ? 10। 12 ପଞ୍ଚା 60, 600 ବିଭକ୍ତ 60 ହେଇଗଲା, ମାନେ କେତେ ହେଇଯିବ? କଟିଗଲେ 10 ହେବ। ତାମାନେ 10 ବର୍ଷ ହେଲା, 10 ବର୍ଷ। ଏ ନମ୍ବରଟା ଦେଖ, ଆନ୍ସର୍ 10 ବର୍ଷ ଅଛି। ଦେଖିଗଲ ପିଲାମାନେ? ତାର ଏଇଟା ହେବ ଉତ୍ତର। ବର୍ତ୍ତମାନ ପିଲାମାନେ ଯିବା ଆମେ 60 ନମ୍ବର ପ୍ରଶ୍ନକୁ। ହେଲା, 60 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଜଷ୍ଟ 0.01 ଗୁଣି ଦେଇଛି। ତାମାନେ ଏଇଟା କେଉଁ ଉତ୍ତରଟା ହେବ? ଦେଖ, ଦୁଇଟା ଦଶମିକ ସ୍ଥାନ ଏପଟକୁ ପଳେଇବ, ତାହେଲେ 1.4075 ହେବ। ଏଇଟା ଅଧିକରୁ ଅଧିକ ପ୍ରାକ୍ଟିସ୍ କରିଦେଲା ମାନେ ଫଟାଫଟ ଜଣାପଡ଼ିଯିବ ତୁମକୁ। ହେଲା, 60 ନମ୍ବର ଉତ୍ତର ସରିଗଲା। ବର୍ତ୍ତମାନ ପିଲାମାନେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହେଲା, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମର? ଭାଷା। ହେଲା, ଭାଷାରେ ମୁଁ ଯେଉଁ ପ୍ରୋସେସଟା ୟୁଜ୍ କରେ ସେଟା ହେଲା, ପ୍ରଥମେ ପ୍ରଶ୍ନକୁ ପଡ଼ିବ। ଯଦି କିଏ ବାସ୍ତବ ଶିକ୍ଷା ପାଇବାକୁ ଚାହୁଁଥାଏ, ତେବେ ସେଥିପାଇଁ ଡ୍ୟାସ୍ କରିବା ମହତ୍ତ୍ୱପୂର୍ଣ୍ଣ ଅଟେ। ଅଧ୍ୟୟନ, କାର୍ଯ୍ୟ, ଭ୍ରମଣ, ଧ୍ୟାନ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଠି ମନୋରଞ୍ଜକର ସମାର୍ଥବୋଧକ ଶବ୍ଦ? ହେଲା, ତାପରେ ପ୍ରାଚୀନ ଭାରତରେ ଡ୍ୟାସ୍ ସ୍ଥାନ ଭ୍ରମଣକୁ ପବିତ୍ର ବିବେଚନା କରାଯାଏ। ହେଲା, ଲୋକେ ଯଦି ଅଧିକ ଡ୍ୟାସ୍ କରନ୍ତି, ତେବେ ସେମାନେ ଅନ୍ୟ ସହିତ ଏକତାର ଅନୁଭବ କରିପାରିବେ। ବିଜ୍ଞ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଡ୍ୟାସ୍। ହେଲା, ତ ବର୍ତ୍ତମାନ ଆମେ ପଢ଼ିବା କେଉଁଟା ଆମର ପାରାଗ୍ରାଫଟା। ହେଲା, ଏଠି କ'ଣ ଦେଇଛି? ପର୍ଯ୍ୟଟନ ଉଭୟ ମନୋରଞ୍ଜନ ଧର୍ମୀ ଶିକ୍ଷାଦାରୀ ହୋଇଥାଏ। ହେଲା, ଏହାକୁ ସଦାବେଳେ ଶିକ୍ଷାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଭାବେ ବିବେଚିତ କରାଯାଇଥାଏ। ହେଲା, ଦେଖ, ପ୍ରଥମ କ୍ୱେଶ୍ଚନର ଉତ୍ତର ମିଳିଲା। ଯଦି କିଏ ବାସ୍ତବ ଶିକ୍ଷା ପାଇବାକୁ ଚାହୁଁଥାଏ, ତେବେ ଡ୍ୟାସ୍ ସେଥିପାଇଁ ଡ୍ୟାସ୍ କରିବା ମହତ୍ତ୍ୱପୂର୍ଣ୍ଣ। ଏଠି ଆମର କ'ଣ ଦେଇଛି? ପର୍ଯ୍ୟଟନ। ପର୍ଯ୍ୟଟନର ସମାର୍ଥବୋଧକ ଶବ୍ଦ ହେଉଛି ଭ୍ରମଣ। ଏଇଟା ହେବ ସଠିକ୍ ଆନ୍ସର୍, ସି ନମ୍ବରଟା। ହେଲା, ଆଉ ଗୋଟେ ସେକେଣ୍ଡ ଦେଇଛି ମନୋରଞ୍ଜନକର ସମାର୍ଥବୋଧକ ଶବ୍ଦ। ହେଲା, ମନୋରଞ୍ଜକର ସମାର୍ଥବୋଧକ ଶବ୍ଦ ହେଉଛି ରୋମାଞ୍ଚକର। ହେଲା, ଏଇଟା ହେବ ଆମର ସଠିକ୍ ଆନ୍ସର୍, ରୋମାଞ୍ଚକର। ହେଲା, ତାପରେ ଦେଖ ପିଲାମାନେ, ତାପର ପ୍ରଶ୍ନକୁ ଯିବା। ମାନେ ଯଦି ଜଣେ ଯୁବକ ୟୁରୋପର ଅଧିକାଂଶ ଦେଶ ଭ୍ରମଣ କରିଥାଏ, ତେବେ ୟୁରୋପରେ ତାଙ୍କୁ ଶିକ୍ଷିତ ବୋଲି ଧରାଯିବ। ପ୍ରାଚୀନ ଭାରତବର୍ଷରେ ମଧ୍ୟ ଆମର ସନ୍ଥଗଣ ପର୍ଯ୍ୟଟନର ମହାନ ମୂଲ୍ୟକୁ ଉପଲବ୍ଧ କରିପାରିଥିଲେ। ଭାରତର ବିଭିନ୍ନ ସ୍ଥାନରେ ଥିବା ତୀର୍ଥ ସ୍ଥାନ ଗୁଡ଼ିକୁ ଭ୍ରମଣ କରିବାଟାକୁ ସେମାନେ ସବୁଠାରୁ ପବିତ୍ର କର୍ତ୍ତବ୍ୟ ବୋଲି ଭାବୁଥିଲେ। ଦେଖ ପିଲାମାନେ, ଆମର ଏଠି କ'ଣ ଆସିଛି? ପ୍ରାଚୀନ ଭାରତ ଡ୍ୟାସ୍ ଭ୍ରମଣକୁ ପବିତ୍ର ବୋଲି ବିବେଚନା କରାଯାଏ। ତୀର୍ଥ। ଏଠି କ'ଣ ହେବ ଆମର? ତୀର୍ଥ। ଏଇଟା ହେଲା ସଠିକ୍ ଆନ୍ସର୍। ଦେଖିପାରୁଛ ନା? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହେଲା, ଏହା ଭାରତୀୟମାନେ ପବିତ୍ର ବୋଲି ଭାବୁଥିଲେ। ପ୍ରାଚୀନ ଭାରତରେ ମଧ୍ୟ ଆମ ସନ୍ଥଗଣ ପର୍ଯ୍ୟଟନ ମହାନ ମୂଲ୍ୟକୁ ଉପଲବ୍ଧ କରିପାରିଥିଲେ। ଭାରତର ବିଭିନ୍ନ ସ୍ଥାନରେ ଥିବା ତୀର୍ଥସ୍ଥାନ ଗୁଡ଼ିକୁ ଭ୍ରମଣ କରିବାଟାକୁ ସେମାନେ ସବୁଠାରୁ ପବିତ୍ର କର୍ତ୍ତବ୍ୟ ବୋଲି ଭାବୁଥିଲେ। ଏହା ଭାରତୀୟମାନଙ୍କର ମଧ୍ୟରେ ଥିବା ଏକତାର ଭାବନାକୁ ଉତ୍ସାହିତ କରିଥାଏ। କେଉଁଟା ଆମର ଏକତାର ଭାବ ଉତ୍ସାହିତ କରିଥାଏ? ପର୍ଯ୍ୟଟନଟା। ହେଲା, ତାହେଲେ ଏଠି ହେଲା ଆମର ଆନ୍ସର୍ କ'ଣ? ପର୍ଯ୍ୟଟନ। ହେଲା, ତାପରେ ବିଜ୍ଞ ହେଉଛନ୍ତି ସିଏ ସେଇ ବ୍ୟକ୍ତି ଯିଏ ଡ୍ୟାସ୍ ଅଛନ୍ତି। ବିଜ୍ଞ ଯିଏ ଅଛନ୍ତି କେଉଁ ବ୍ୟକ୍ତି? ପଣ୍ଡିତ, ମୁକ୍ତ, ଚତୁର ଆଉ ଦୁଷ୍ଟ। ଏଠି ପିଲାମାନେ କ'ଣ ହେବ ଉତ୍ତର? ଏଠି ହେବ ପଣ୍ଡିତ। ହେଲା, ବିଜ୍ଞ ସେଇମାନେ ଯିଏ ପଣ୍ଡିତ। ହେଲା, ତାପରେ ଦେଖ ପିଲାମାନେ, ଆମର ନେକ୍ସଟ ପାରାଗ୍ରାଫ, ଅଗ୍ନିଶମ କର୍ମଚାରୀଙ୍କ ବିଷୟରେ କେଉଁଠି ସତ୍ୟ ନୁହେଁ? ଯେକୌଣସି ଅଗ୍ନିଶମ କର୍ମଚାରୀଙ୍କୁ ନିଆଁ ଲିଭାଇବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ଅଗ୍ନିଶମ କର୍ମଚାରୀମାନେ ନିଜ ଜୀବନକୁ ବିପଦରେ ପକାଇବା ଅର୍ଥ ହେଉଛି ହାତରେ ଚଲାଇବା ଅର୍ଥ ହେଉଛି। ହେଲା, ତାପରେ ଦେଖ ପିଲାମାନେ, ହେଲା, ଆଉ ଗୋଟେ ପ୍ରଶ୍ନ ଅଛି। ତାପରେ ଘଟିତ ହେବା ଅର୍ଥ ଡ୍ୟାସ୍ ସହ ସମାନ। ହେଲା, ଦେଖ ପିଲାମାନେ, ବର୍ତ୍ତମାନ ଆମେ ପାରାଗ୍ରାଫଟି ପଢ଼ିବା। ହେଲା, ପାରାଗ୍ରାଫ କ'ଣ ଦିଆହେଇଛି?
ନା, ପ୍ରତିବର୍ଷ କୋଟି କୋଟି ଟଙ୍କା ଅସଂଖ୍ୟ ଜୀବନହାନି ପାଇଁ ଅଗ୍ନିକୁ ଦୋଷ ଦିଆଯାଇଛି। ଅଗ୍ନିଶମ କର୍ମଚାରୀମାନେ ଲୋକମାନଙ୍କୁ ସେମାନଙ୍କର ଆଘାତ ଓ ସମ୍ପତ୍ତିକୁ ସୁରକ୍ଷା ଦେବାରେ ସାହାଯ୍ୟ କରୁଛନ୍ତି। ଯେତେବେଳେ ସେମାନଙ୍କୁ ସୂଚନା ମିଳେ, ପ୍ରତିଥର ସେମାନେ ନିଜ ଜୀବନକୁ ଖାତିର ନକରି ସାହାଯ୍ୟ କରିଥାନ୍ତି। ଯେତେବେଳେ ବି କାର୍ଯ୍ୟକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, କୌଣସି ବିପର୍ଯ୍ୟୟ ଘଟିବାର ସୂଚନା ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ପ୍ରତିଟି ଅଗ୍ନିକାଣ୍ଡ କ୍ଷେତ୍ରରେ ଜଣେ ବରିଷ୍ଠ ଅଧିକାରୀ ନିୟନ୍ତ୍ରଣ ସମ୍ଭାଳିବା ସହିତ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ କାମ କରିବା ପାଇଁ ଆଦେଶ ଦେଇଥାନ୍ତି। କିଛି ଅଗ୍ନିଶମ କର୍ମଚାରୀ ହୋଜ୍ ପାଇପ୍କୁ ପାଣି ନଳ ସହିତ ଯୋଡ଼ିଥାନ୍ତି। ଅନ୍ୟ କର୍ମଚାରୀଗଣ ହୋଜ୍ ଯାଏ ପାଣି ପଠାଇବା ଦିଗରେ ହାତରେ ପମ୍ପ ଚାଳିତ କରିଥାନ୍ତି। ଅଗ୍ନିଶମ କର୍ମଚାରୀ ଦଳ ମଧ୍ୟ ଉଚ୍ଚ ଜାଗାକୁ ପହଞ୍ଚିବା ପାଇଁ ସିଡ଼ିର ଉପଯୋଗ କରିଥାନ୍ତି। ତାପରେ ଏଠି କ'ଣ ପଚାରିଛି ଆମର? ଅଗ୍ନିଶମ କର୍ମଚାରୀଙ୍କ ବିଷୟରେ କେଉଁଠି ସତ୍ୟ ନୁହେଁ? ସେମାନେ ସାହସୀ ନୁହଁ? ସେମାନେ ତ ସାହସୀ, ହେଲା, ତାମାନେ ଠିକ୍। ସେମାନେ ଅନେକ ସମୟ ନିଜ ଜୀବନକୁ ବିପଦରେ ପକାଇଥାନ୍ତି, ଏଇଟା ବି ଠିକ୍। ସେମାନେ ନିଜ ଜୀବନକୁ ଆଦୌ ବିପଦରେ ପକାଇ ନଥାନ୍ତି, ଏଇଟା ଦେଖ ପିଲାମାନେ ଭୁଲ ହେଲା। ସେମାନଙ୍କୁ ଉଚ୍ଚ ତାଲିମ ପ୍ରାପ୍ତ, ହଁ, ବିନା ତାଲିମରେ କେମିତି ଅଗ୍ନିଶମ ବିଭାଗରେ କାମ କରିବେ? ତାମାନେ କେଉଁଟା ଆମର ସଠିକ୍ ଆନ୍ସର୍ ହେବ? ସି ନମ୍ବରଟା ହେବ ସଠିକ୍ ଆନ୍ସର୍। କେଉଁଠି ସତ୍ୟ ନୁହଁ ପଚାରିଛି, କେଉଁଟା ସତ୍ୟ ନୁହଁ ପିଲାମାନେ? ସି ନମ୍ବରଟା ହେଲା ଆମର ସତ୍ୟ ନୁହଁ। ତାହେଲେ ଯେକୌଣସି ଅଗ୍ନିଶମ କର୍ମଚାରୀକୁ ନିଆଁ ଲିଭାଇବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। କେତେ ସମୟ ମଧ୍ୟରେ? ଗୋଟେ ମିନିଟ୍ ମଧ୍ୟରେ ପ୍ରସ୍ତୁତ ହେବାକୁ ପଡ଼ିଥାଏ। କାରଣ ଗୋଟେ ଘଣ୍ଟା ମଧ୍ୟରେ ହେଲେ ତ ନିଆଁ ପୁରା ତାଣ୍ଡବ ମଚେଇଦେବ, ଆଉ ଦିନ ମଧ୍ୟରେ ହେଲେ ତ ପୁରା ଗାଁ ଧ୍ୱଂସ କରିଦେବ, ସପ୍ତାହ ମଧ୍ୟରେ ହେଲେ ସେ ଜଙ୍ଗଲ ଜଙ୍ଗଲ ଜାଳିଦେବ, ହେଲା। ତାହେଲେ ବର୍ତ୍ତମାନ ପିଲାମାନେ ଆମେ ଯିବା 68 ନମ୍ବର ପ୍ରଶ୍ନକୁ। ଅଗ୍ନିଶମ କର୍ମଚାରୀ ନିଜ ଜୀବନକୁ ବିପଦରେ ପକାଇବାର ଅର୍ଥ ହେଉଛି ସେମାନେ ଗୋଟିଏ ଧାଡ଼ିରେ ଛିଡ଼ା ହୁଅନ୍ତି, ସେମାନେ ନିଆଁ ଲିଭେଇଥାନ୍ତି, ସେମାନେ ନିଜ ଜୀବନକୁ ବିପଦରେ ପକାଇଥାନ୍ତି, ସେମାନେ ହୋଜ୍ ପାଇପ୍କୁ ପମ୍ପ ସହିତ ଯୋଡ଼ିଥାନ୍ତି, ସେମାନେ ନିଜ ଜୀବନକୁ ବିପଦରେ ପକାଇଥାନ୍ତି। ଦେଖ ପିଲାମାନେ, ଏଇଟା ହେବ ସଠିକ୍ ଉତ୍ତର, ହେଲା, ଏଇଟା ହେବ ଆମର ସଠିକ୍ ଉତ୍ତର, ହେଲା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? ହାତରେ ଚଳାଇବାର ଅର୍ଥ କ'ଣ? ହାତରେ ଚଳାଇବାର ଅର୍ଥ ହେଉଛି ପିଲାମାନେ କ'ଣ? କୌଣସି ବ୍ୟକ୍ତିକୁ କାମରେ ଲଗାଇବା, ନିଜ ହାତରେ କାମ କରିବା, ମେସିନରେ କାମ କରିବା, ଶାରୀରିକ ପରିଶ୍ରମ କରିବା। ପିଲାମାନେ ହେବ ନିଜ ହାତରେ କାମ କରିବାଟା ହେଲା ହାତ ଚଳାଇବା, ହେଲା, ଏଇଟା ହେବ ସଠିକ୍ ଉତ୍ତର। ଦେଖ ପିଲାମାନେ, ୟା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ୟା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ? ଘଟିତ ହେବା ମାନେ କ'ଣ? ଘଟିତ ହେବା ମାନେ ପିଲାମାନେ ଆମର ଘଟିବା, କୌଣସି ଜିନିଷଟା ଘଟଣାଟା ଘଟିବାଟାକୁ କୁହାଯାଏ ଘଟିତ ହେବା। ଏଇଟା ହେଲା ଆମର ସଠିକ୍ ଆନ୍ସର୍, ବି ନମ୍ବର ହେଲା ପିଲାମାନେ। ତେବେ ଚାଲ ଏବେ ଯିବା ଅନୁଚ୍ଛେଦ 3କୁ, ହେଲା। ହୋମା ନିଜ ବିଛଣାରେ, ଓକେ, ବର୍ତ୍ତମାନ ଆମର ପ୍ରଥମେ ପ୍ରଶ୍ନ ଗୁଡ଼ାକୁ ପଢ଼ିଦେବା, କାରଣ ପ୍ରଶ୍ନ ଗୁଡ଼ାକୁ ପଢ଼ିଦେଲେ ଆମେ ଫଟାଫଟ ଉତ୍ତର ଗୁଡ଼ାକୁ ଖୋଜିପାରିବା, ହେଲା। ହେମା ବିଛଣା ଉପରେ ଗଡ଼ପଡ଼ ହେଉଥିଲା କାରଣ ସେ ଥକି ପଡ଼ିଥିଲା, ଆକାଶରେ ତାରା ଦେଖିବାକୁ ପସନ୍ଦ କରୁଥିଲା, କେଉଁଟିକୁ ପିନ୍ଧିବ ସେ ନେଇ ବିବ୍ରତ ଥିଲା, ଗୋଟିଏ ଅଳସୁଆ ଝିଅ ଥିଲା। ସେ କୌଣସି କପଡ଼ା ପିନ୍ଧି ପାରୁନଥିଲା କାରଣ ସେଗୁଡ଼ିକ ଫ୍ୟାସନ୍ ଅନୁସାରେ ହୋଇନଥିଲା, ସେଗୁଡ଼ିକ ଅତିମାତ୍ରା ରଙ୍ଗୀନ ନଥିଲା, କେଉଁଠି ପସନ୍ଦ କରିବା କିଛି ଜାଣିପାରୁନଥିଲା, କୌଣସି କପଡ଼ା ତାକୁ ଫିଟ୍ ହେଉନଥିଲା। ସଂଗ୍ରହର ସମାର୍ଥବୋଧକ ଶବ୍ଦ ହେଉଛି ଏକତ୍ର କରିବା, ଭାଗ ନେବା, ବଣ୍ଟନ କରିବା, ଉପହାର କରିବା। ହେମା ହେଉଛି ଲୋଭୀ, ସ୍ୱାର୍ଥପର, ଦାନୀ, କୃପଣ ସ୍ୱଭାବର। ଦାନ କରିବାର ବିପରୀତ ଶବ୍ଦ ହେଉଛି। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଯିବା ପଢ଼ିବା ପାଇଁ ଅନୁଚ୍ଛେଦ। ହେମା ନିଜ ବିଛଣାରେ ଶୋଇ ରୁମ୍ର ଛାତରେ ଥିବା ତାରକା ଗୁଡ଼ିକ ଏକଲୟରେ ଚାହିଁଥାଏ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନଟାକୁ ତୁମ ଯଦି ମନେ ଅଛି ନା ନାହିଁ, ପ୍ରଥମ ପ୍ରଶ୍ନଟା କ'ଣ କହିଥିଲା? ବିଛଣାରେ ଗଡ଼ପଡ଼ ହେଉଥିଲା କାରଣ ସେ ପଚାରିଛି। ଦେଖ ନା କ'ଣ, ବିଛଣାରେ ଶୋଇ ରୁମ୍ର ଛାତରେ ଥିବା ତାରକା ଗୁଡ଼ିକ ଏକଲୟରେ ଚାହିଁଥାଏ, ହେଲା। ଏଠି କ'ଣ ଦେଇଛି? ହେମା ବିଛଣା ଉପରେ ଗଡ଼ପଡ଼ ହେଉଥିଲା କାରଣ ସେ ଆକାଶରେ ଥିବା ତାରକା ଦେଖିବାକୁ ପସନ୍ଦ କରୁଥିଲା, ହେଲା। ଦେଖ ପିଲାମାନେ, ପ୍ରଥମ ପାରାଗ୍ରାଫଟି ଠିକ୍ସେ ପଢ଼ିନେବା। କୌଣସି କପଡ଼ା ତାକୁ ଫିଟ୍ ହେଉନଥିଲା, ସେ କିଛିଟା ବିବ୍ରତ ଥିଲା। ସେ ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ପିନ୍ଧୁଥିଲା, ହେଲେ ସେଗୁଡ଼ିକ ଅତି ଟାଇଟ୍ ହେଉଥିଲା ତ ପୁଣି ଅତି ଛୋଟ ହେଉଥିଲା। କପବୋର୍ଡ଼ର କପଡ଼ା ଭର୍ତ୍ତି ହୋଇଥିଲା, କିନ୍ତୁ ସେ କୌଣସିକୁ ପିନ୍ଧି ପାରୁନଥିଲା। ତା ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ସେ ଆଖି ଦୁଇଟା ଉଜ୍ଜଳ ହୋଇ ଉଠିଲା। ସେ ତା ମାଆଙ୍କ ରୁମ୍କୁ ପଶିଗଲା। ମା, ମୋର ନୂଆ କପଡ଼ା ଦରକାର, ସେ କହିଲା, କିନ୍ତୁ ସବୁ ପୁରୁଣା କପଡ଼ାକୁ ଦାନ କଲା ପରେ ଆଉ ଅଧିକ କପଡ଼ା ସଂଗ୍ରହ କରିବା ଦରକାର ନାହିଁ। ତାର ମା ହସି ହସି ତାକୁ କୁଣ୍ଢାଇ ପକାଇଲେ। ତାଙ୍କ ଝିଅ ବାସ୍ତବରେ ଦୟାଳୁ ଥିଲା, ହେଲା। ହେମା ବିଛଣା ଉପରେ ଗଡ଼ପଡ଼ ହେଉଥିଲା କାରଣ ସେ ଥକି ପଡ଼ିଥିଲା, ଆକାଶରେ ତାରା ଦେଖିବାକୁ ପସନ୍ଦ କରୁଥିଲା, କେଉଁଟିକୁ ପିନ୍ଧିବ ସେ ନେଇ ବିବ୍ରତ ଥିଲା, ଗୋଟିଏ ଅଳସୁଆ ଝିଅ ଥିଲା, ହେଲା। ଦେଖ ପିଲାମାନେ, ପ୍ରଥମ ଯେଉଁ ପାରାଗ୍ରାଫଟା ଆମର ଦେଇଛି, ସେ ଗଡ଼ପଡ଼ ହେଉଥିଲା, ହେଲା। ସିଏ ମାନେ କୌଣସି କପଡ଼ାକୁ ଫିଟ୍ ହେଉନଥିଲା ବୋଲି ସିଏ ବିବ୍ରତ ଥିଲା, ହେଲା। ସିଏ ମାନେ ତାରାକୁ ଦେଖିବାକୁ ପସନ୍ଦ କରୁନଥିଲା, ସେ କେଉଁଟା ପିନ୍ଧିବ ବୋଲି ସିଏ ବିବ୍ରତ ହୋଇଯାଉଥିଲା। ସେଇଥିପାଇଁ ସିଏ ଆମର କ'ଣ ହେଲା ନା ବିଛଣା ଉପରେ ଗଡ଼ପଡ଼ ହେଉଥିଲା, କେଉଁଟାକୁ ପିନ୍ଧିବ ବୋଲି। ତାହେଲେ ସି ନମ୍ବରଟା ହେବ ଆମର ପରଫେକ୍ଟ ଆନ୍ସର୍, ହେଲା।
ପିଲାମାନେ, ତାପରେ ଦେଖ, ସେ କୌଣସି କପଡ଼ା ପିନ୍ଧି ପାରୁନଥିଲା, କାରଣ ସେଗୁଡ଼ା ଫ୍ୟାସନ୍ ଅନୁସାରେ ନଥିଲା, ସେଗୁଡ଼ା ଅତିମାତ୍ରା ରଙ୍ଗୀନ ଥିଲା, ସେ କୌଣସି ପସନ୍ଦ କରିପାରୁନି, ତାକୁ କୌଣସି କପଡ଼ା ଫିଟ୍ ହେଉନଥିଲା। ଦେଖ ପିଲାମାନେ, ସେଠି ଦେଇଛି ଯେ କୌଣସି କପଡ଼ା ଫିଟ୍ ନୁହଁ, କେଉଁଟା ଟାଇଟ୍ ହେଇଯାଉଥିଲା ତ କେଉଁଟା ପୁଣି ଛୋଟ ହେଇଯାଉଥିଲା। ହେଲା, ସଂଗ୍ରହର ସମାର୍ଥବୋଧକ ଶବ୍ଦ। ସଂଗ୍ରହ କରିବା ତା ମାନେ ଏକାଠି ଠୁଳେଇବା ପିଲାମାନେ, ଏକତ୍ରିତ କରିବା, ଏକତ୍ର କରିବା, ଏଇଟା ହେବ ସଠିକ୍ ଉତ୍ତର। 73 ନମ୍ବର, ହେମା ହେଉଛି ଲୋଭୀ, ସ୍ୱାର୍ଥପର, ଦାନୀ, କୃପଣ ସ୍ୱଭାବର। ଦେଖ ପିଲାମାନେ, ଦାନୀ ହେଲା, ସେ ଦାନୀ କାରଣ ସବୁଗୁଡ଼ାକୁ ସେ ଦାନ କରିଦେଇଥିଲା ଡ୍ରେସ୍। ଦାନ କରିବାର ବିପରୀତ ଶବ୍ଦ ହେଉଛି ବିପରୀତ। ଦାନ କରିବା ମାନେ ଦେବା, ତାମାନେ ବିପରୀତ ଶବ୍ଦ ହେବ ଗ୍ରହଣ କରିବା। ହେଲା ପିଲାମାନେ, ବର୍ତ୍ତମାନ ଅନୁଚ୍ଛେଦ 4କୁ ଯିବା। 4ରେ ଥିବ କେତେ? 76 ନମ୍ବରରୁ 80 ନମ୍ବର ପର୍ଯ୍ୟନ୍ତ। ଅନୁଚ୍ଛେଦଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ଡ୍ୟାସ୍ର ଉପକାର ବିଷୟରେ ଜଣାଇବା। ଯେତେବେଳେ ଜଣେ ଲେଖକ ପରିବେଶ ପାଇଁ ସାଇକେଲ ଚାଳନା ଉତ୍ତମ ବୋଲି କହୁଛନ୍ତି, ତାହେଲେ ଏଥିମଧ୍ୟରୁ କେଉଁଟି ସତ୍ୟ? ନିଷ୍କ୍ରିୟ ଶବ୍ଦର ବିପରୀତ ଶବ୍ଦ ଅର୍ଥଟି କେଉଁଟି? କମ୍ ସାଂଘାତିକ ଶକ୍ତିର ବ୍ୟାୟାମ ହେଉଛି ଯେ ଡ୍ୟାସ୍। ହେଲା, ନିୟମିତ ସାଇକେଲ ଚାଳନା ଆମକୁ ସବୁ ପ୍ରକାର ସାହାଯ୍ୟ କରିଥାଏ, କେବଳ ଗୋଟିଏକୁ ଛାଡ଼ି। ହେଲା, ତାହେଲେ ଦେଖ ପିଲାମାନେ, ଆମେ ଏବେ ଉତ୍ତର କରିବା, ପାରାଗ୍ରାଫକୁ ପଢ଼ିବା ପୁଣି। ହେଲା, ପାରାଗ୍ରାଫକୁ ପଢ଼ି ଉତ୍ତର କରିବା। ପାରାଗ୍ରାଫ ଷ୍ଟାର୍ଟିଂ କେଉଁଠି ହେଇଛି? ଫିଟ୍ ଓ ସ୍ୱାସ୍ଥ୍ୟବାନ ହେବାକୁ ହେଲେ ତୁମକୁ ଶାରୀରିକ ଭାବେ ସକ୍ରିୟ ହେବାକୁ ପଡ଼ିବ। ନିୟମିତ ଶାରୀରିକ କାର୍ଯ୍ୟକ୍ରମ ପୃଥୁଳତା, ହୃଦଜନିତ ରୋଗ, କ୍ୟାନ୍ସର, ମାନସିକ ଅସୁସ୍ଥତା, ଡାଇବେଟିସ୍, ଆର୍ଥ୍ରାଇଟିସ୍ ଭଳି ମାରାତ୍ମକ ରୋଗରୁ ରକ୍ଷା କରିଥାଏ। ନିଷ୍କ୍ରିୟ ଜୀବନଶୈଳୀ ସହ ଯୋଡ଼ି ହୋଇଥିବା ସ୍ୱାସ୍ଥ୍ୟ ସମସ୍ୟା ଜନିତ ବିପଦକୁ କମ୍ କରିବାକୁ ହେଲେ ନିୟମିତ ସାଇକେଲ ଚାଳନା ହେଉଛି ଶ୍ରେଷ୍ଠ ମାଧ୍ୟମ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ବୟସର ଲୋକେ ସାଇକେଲ ଚାଳନାକୁ ସ୍ୱାସ୍ଥ୍ୟକର, କମ୍ ସାଂଘାତିକାରୀ ବ୍ୟାୟାମ ଭାବେ ଉପଭୋଗ କରିଥାନ୍ତି। ଏହା ମଧ୍ୟ ଆନନ୍ଦଦାୟକ, ସୁଲଭ ହେବା ସହ ପରିବେଶ ପାଇଁ ଉତ୍ତମ। ପ୍ରତିଦିନର ରୁଟିନରେ ସାଇକେଲ ଚଢ଼ି କାର୍ଯ୍ୟକ୍ଷେତ୍ର ବା ଦୋକାନକୁ ଯିବା ଆଦି କାର୍ଯ୍ୟ ହେଉଛି ସମୟର ସର୍ବାଧିକ ସୁଦକ୍ଷ ସଂଯୋଜନା। ଅନୁମାନ କରାଯାଏ, ଟ୍ରାନ୍ସପୋର୍ଟ, ଆମୋଦ ଓ କ୍ରୀଡ଼ା ପାଇଁ ପ୍ରତ୍ୟହ କୋଟି କୋଟି ଲୋକ ସାଇକେଲ ଚାଳନା କରିଥାନ୍ତି। ଓଜନ ହ୍ରାସ କରିବା ପାଇଁ ସହିତ ମାଂସପେଶୀ ନିର୍ମାଣ, ଚର୍ବି ହ୍ରାସ ଆଦି କାର୍ଯ୍ୟ ପାଇଁ ସାଇକେଲ ଚାଳନା ହେଉଛି ଶ୍ରେଷ୍ଠ ଉପାୟ। ଗବେଷଣାରୁ ଜଣାପଡ଼ିଛି, ପ୍ରତ୍ୟହ ଅଧଘଣ୍ଟା ସାଇକେଲ ଚଳାଇଲେ ବର୍ଷକୁ ଆମେ ଅତିକ୍ରମରେ 5 କିଲୋ ଓଜନ କମାଇ ପାରିବା। ଅନୁଚ୍ଛେଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ଡ୍ୟାସ୍ର ଉପକାର ବିଷୟରେ ଜଣାଇବା। ଦେଖ ପିଲାମାନେ, ଆମର ଅନୁଚ୍ଛେଦ ବିଷୟରେ ହେଲା କ'ଣ ଦେଇଛି ନା, ଆମେ ଦେହ ମାନେ ରୋଗ ବିଷୟରେ ପ୍ରଥମ ବର୍ଣ୍ଣନା କରିଛି, ତାପରେ ସାଇକେଲ ଚଳାଇବା ଉପରେ, ତାପରେ ଓଜନ ଆଉ ବ୍ୟାୟାମ ଉପରେ ଟିକେ ରିଲେସନ୍ ଦେଇଛି। ତାମାନେ ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ସ୍ୱାସ୍ଥ୍ୟର ସୁସ୍ଥ ରହିବା ଉପରେ ସିଏ କହିଛି। ତାର ଉତ୍ତରଟା ଆମର ହେବ ଏ ନମ୍ବର, ସୁସ୍ଥ ରହିବା ଉପରେ। ଯେତେବେଳେ ଲେଖକ ପରିବେଶ ପାଇଁ ସାଇକେଲ ଚାଳନା ଉତ୍ତମ ବୋଲି କହୁଛନ୍ତି, ତାହେଲେ ଏଥିମଧ୍ୟରୁ କେଉଁଟା ସତ? ଏହା ଅସ୍ୱାସ୍ଥ୍ୟକର ଗ୍ୟାସ୍ ଛାଡ଼ିନଥାଏ, ଏହା ପେଟ୍ରୋଲ ବା ଡିଜେଲ ବିନା ଚାଲିପାରେ, ଏହା ପରିବେଶକୁ ପ୍ରଦୂଷିତ କରିନଥାଏ, ସବୁ ବୟସର ଲୋକ ଏହାକୁ ଚଲାଇ ପାରିବେ। ଦେଖ ପିଲାମାନେ, ଏଠି ଆମର ଯେଉଁ ଲେଖକ କହିଛନ୍ତି ହେଲା, ଏଥିମଧ୍ୟରୁ ଅଧିକ ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ ଆମର ଏଇଟା। ଯେତେବେଳେ ଜଣେ ଲେଖକ ପରିବେଶ ପାଇଁ ସାଇକେଲ ଚାଳନା ଉତ୍ତମ ବୋଲି କହୁଛନ୍ତି, ତାହେଲେ ଏଥିମଧ୍ୟରୁ କୌଣସିଟା ସତ୍ୟ ନୁହଁ। ଦେଖ, ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ ବିନା ଚାଲିପାରିବ, ଏଇଟା ତ ସତ୍ୟ ପୁରା। ସାଇକେଲଟା ପରିବେଶକୁ ପ୍ରଦୂଷିତ କରିନଥାଏ, ସବୁ ବୟସର ଲୋକ ଚଲାଇପାରିବେ, ଏଇଟା କିନ୍ତୁ ଅସ୍ୱାସ୍ଥ୍ୟକର ଗ୍ୟାସ୍ ଛାଡ଼ିନଥାଏ। ହେଲା, ଏଇ ଆନ୍ସର୍ଟା ନାହିଁ, ଆଉ ୟା ବିଷୟରେ କୌଣସି ଜାଗାରେ ଆମର ବର୍ଣ୍ଣନା ମଧ୍ୟ କରିନାହିଁ। ତାହେଲେ ଏ ନମ୍ବରଟା ହେବ ସଠିକ୍ ଆନ୍ସର୍। ନିଷ୍କ୍ରିୟ ଶବ୍ଦର ବିପରୀତ ଶବ୍ଦ ହେଉଛି ପିଲାମାନେ ସକ୍ରିୟ। ହେଲା, ନିଷ୍କ୍ରିୟର ସକ୍ରିୟ। ତାପରେ ଦେଖ ପିଲାମାନେ, 79, କମ୍ ସାଂଘାତିକ ଶକ୍ତିର ବ୍ୟାୟାମ ହେଉଛି ଯେ ହେଲା କ'ଣଟା ପିଲାମାନେ? କାର୍ଯ୍ୟକୁଶଳ ନୁହେଁ। ହେଲା, ଏଇଟା ହେଲା ସି ନମ୍ବରଟା ହେବ ସଠିକ୍ ଆନ୍ସର୍, କାର୍ଯ୍ୟକୌଶଳ ନୁହଁ। ନିୟମିତ ସାଇକେଲ ଚାଳନା କରି ଆମକୁ ସବୁ ପ୍ରକାର ସାହାଯ୍ୟ କରିଥାଏ, କେବଳ ଗୋଟିଏକୁ ଛାଡ଼ି। ଚର୍ବି ହ୍ରାସ ସହିତ ମାଂସପେଶୀ ସଶକ୍ତ କରିବା, କାର୍ଯ୍ୟ ସହ ଆନନ୍ଦକୁ ଯୋଡ଼ିବା, ମାରାତ୍ମକ ଦୁର୍ଘଟଣାରୁ ବଞ୍ଚାଇବା, ସୁସ୍ଥ ରହିବା। ତ ପିଲାମାନେ କେଉଁଟା ନା, ବର୍ତ୍ତମାନ ଦେଖ, ଏଇ ଜିନିଷଟା ଆମର ସୁସ୍ଥ ହେଇପାରିବା, ଏଇଟା ବି ଠିକ୍, କାର୍ଯ୍ୟ ସହିତ ଏଇଟା ବି ଠିକ୍, ଏଇଟା ବି ଠିକ୍, ଏଇଟା ହେଉଛି ଆନ୍ସର୍, ଏଇଟା ନୁହଁ। ତାମାନେ ଏଇଟା ହେବ ଆମର ସି ନମ୍ବରଟା ହେବ ଆନ୍ସର୍। ବୁଝିପାରିଲ ନା? କେଉଁଟା ଗୋଟେକୁ ଛାଡ଼ି କହିଛି, ତାହେଲେ କେଉଁଟାକୁ ଛାଡ଼ି? ସି ନମ୍ବରଟାକୁ ଛାଡ଼ି ବାକି ସବୁ ଠିକ୍ ହେଲା। ପିଲାମାନେ, ଆମର 2020 ମସିହାର ସମସ୍ତ ପ୍ରଶ୍ନର ସମାଧାନ ହୋଇଯାଇଛି। ଯଦି କୌଣସି ବି ପିଲାମାନେ ଚାହୁଁଛ ଆମର ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଛି, ସେଠି ଯୋଗ ଦେବା ପାଇଁ ତାହେଲେ ଆମ କଣ୍ଟାକ୍ଟ ନମ୍ବର ହେଲା 8249345212। ଏଠି ଆମର ଟିମ୍ ଅଛି, ଯେଉଁଥିରେ ରହୁଛନ୍ତି ଆମର ଚାରିଜଣ ଟିଚର୍ ହେଲା, ଜଣେ କେବଳ ଡାଉଟ୍ କ୍ଲିଅର୍ ପାଇଁ ହେଲା, ଆଉ ଜଣେ ରହୁଛନ୍ତି କେବଳ ମାନସିକ ଦକ୍ଷତା, ଆଉ ଜଣେ ଓଡ଼ିଆ ଏବଂ ଆଉ ଜଣେ ଗଣିତ। ଚାରିଟି ବିଭାଗରେ ଚାରିଜଣ ଟିଚର୍ ଅଲଗା ଅଲଗା ରହୁଛନ୍ତି, ଆଉ ଯେଉଁମାନେ ତୁମମାନଙ୍କୁ ସମସ୍ତ ପ୍ରକାର ପ୍ରିପାରେସନ୍ କରାଇବେ। ଅଲିଭା ଦୀପ ଅନୁଷ୍ଠାନ ସହିତ ଯୋଡ଼ି ହେବା ପାଇଁ ଏଇ ନମ୍ବରରେ କଲ୍ କରନ୍ତୁ। ଆଉ ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖାବୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।